ଓଡ଼ିଶା।
ତ ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି। ସେ ଓଡ଼ିଶୀ ନୃତ୍ୟକୁ ଖୁବ୍ ଭଲ ପାଆନ୍ତି। ଅତି ନିଖୁଣ ଭାବରେ ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି। ଓଡ଼ିଶୀ ନୃତ୍ୟକୁ ଆଉ ପାଦେ ଆଗକୁ ପହଞ୍ଚାଇବାକୁ ତାଙ୍କର ସବୁବେଳେ ଥାଏ ଲକ୍ଷ୍ୟ। ନିଜର ଏକ ନୃତ୍ୟ ଅନୁଷ୍ଠାନ କରି ଅନେକ ପିଲାଙ୍କୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଉଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶୀ ନୃତ୍ୟ ଗୁରୁ ଜ୍ୟୋତିର୍ମୟୀ ସୁପକାର ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମ୍ୟାଡ଼ାମ୍, ଏଇ ଯେଉଁ ଜର୍ଣ୍ଣିଟି ଆପଣଙ୍କର ଓଡ଼ିଶୀ ନୃତ୍ୟ ଗୁରୁ, ଆମେ ଯେମିତି ଆରମ୍ଭରୁ କହିଲୁ, କେମିତି ଆମେ ଯେତିକି ଜାଣିଛୁ ଆପଣଙ୍କୁ 4 ବର୍ଷ ହେଇଥିଲା, ସେ ବୟସରୁ ନୃତ୍ୟ ପ୍ରତି ଆପଣଙ୍କର ଦୁର୍ବଳତା ବଢ଼ିଲା। ନୃତ୍ୟ କ'ଣ ଆପଣ ଜାଣିବାକୁ ଚାହିଁଲେ, ଟିଭି ଦେଖି ଏମିତି ଡ୍ୟାନ୍ସ କରିବାଟା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କ ମା ଚାହିଁଲେ କି ନା, ଝିଅକୁ ଶିକ୍ଷା ଦେବା ଦରକାର। ତା ପରଠାରୁ ଆଜି ପର୍ଯ୍ୟନ୍ତ ଆଉ କେବେ ବି ଆପଣ ପଛକୁ ଫେରି ନାହାନ୍ତି। ସେ ଜର୍ଣ୍ଣି ଆରମ୍ଭ ହେଇଛି, କେମିତି କହିବେ?
ହଁ, ପ୍ରଥମେ ମୁଁ ତ 4 ବର୍ଷ ହେଇଥିଲା ଆରମ୍ଭ କରିଥିଲି। ତାପରେ ମୋ ମା ଇଚ୍ଛା କରିଥିଲେ ଶିକ୍ଷା ତ ଗୋଟେ କୌଣସି ଗୁରୁ ପାଖରେ ଦେବା ପାଇଁ ଶିକ୍ଷା। ତାପରେ ମୁଁ ଶିକ୍ଷା ନେଇଥିଲି। ମୋ ଜର୍ଣ୍ଣିଟା ପ୍ରଥମେ ଗୋଟିପୁଅରୁ ଆରମ୍ଭ ହେଇଥିଲା। ଗୋଟିପୁଅ ନୃତ୍ୟରୁ ଆରମ୍ଭ ହେଇକରି ତାପରେ ଧୀରେ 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 ଶୈଳୀ ଟିକେ ବଦଳିଲା। ବଦଳିଲା ପରେ ତାପରେ ଓଡ଼ିଶୀକୁ ଆସିଲା। ଯେତେବେଳେ ଗୋଟିପୁଅ ସାର୍ ଯେତେବେଳେ ଆସୁଥିଲେ କଟକରୁ, ସେ ହେଉଛନ୍ତି ଆମର ଲକ୍ଷ୍ମୀଧର ଜେନା ଆସୁଥିଲେ, ସିଏ ତାପରେ ବନ୍ଦ କରିଦେଲେ। ବନ୍ଦ କରିଦେଲେ ଯେତେବେଳେ, କାହିଁକିନା ସେ ବହୁତ ବୃଦ୍ଧ ହେଇଗଲେ। ବନ୍ଦ କରିଦେଲା ପରେ ତାପରେ ଆଉ ଜଣେ ସାର୍ ଆସିଲେ। ଯେତେବେଳେ ସାର୍ ଆସିଲେ, ସିଏ କ'ଣ କଲେ ନା ତାଙ୍କ ଶୈଳୀଟାକୁ ବଦଳେଇ ଦେଲେ। ମାନେ ଗୋଟି ପୁଅରୁ ଅଲଗା ହେଇଗଲା। ଆମେ ଟୋଟାଲି ଜାଣିନଥିଲୁ ଏଇଟା କ'ଣ। ସେତେବେଳେ ସିଏ ପୁରା ଏକଦମ ବେସିକ୍ ଆଣିଲେ ଓଡ଼ିଶୀର, ଚୌକ ବସିବା, ତ୍ରିଭଙ୍ଗ ବସିବା, ଯାହାଫଳରେ ଭାରି କଷ୍ଟ ହେଲା ଏଇଟା।
ମ୍ୟାଡ଼ାମ୍, ଗୋଟି ପୁଅ ଆପଣ କେତେ ବର୍ଷ ପାଖାପାଖି ଶିଖିବାକୁ
ଗୋଟି ପୁଅ ମୁଁ ଶିଖିଛି 8-9 ବର୍ଷ।
ଗୋଟି ପୁଅ କେବଳ?
ଗୋଟି ପୁଅ। ତା ଭିତରେ ବି କୌଣସି ପ୍ରୋଗ୍ରାମ ସାର୍ ଦିଅନ୍ତିନି।
ହଁ ହଁ
ସାର୍ କୁହନ୍ତି, ନା ନା, ପୁରା ପରଫେକ୍ଟ ନହେଲେ ଷ୍ଟେଜ ଉପରକୁ ଛାଡ଼ିବୁନୁ, ନହେଲେ ମୋ ନାଁ ବଦନାମୀ ହବ, କିଏ ଶିଖେଇଛି, କାହିଁ ଏଠିକି ଆସିଛ, ଦୁନିଆ କଥା କହିବେ।
ଷ୍ଟେଜ ଉପରେ
କେବେ ଷ୍ଟେଜକୁ ଯିବା ପାଇଁ ସୁଯୋଗ ମିଳିଲା? ସାର୍ ସେ ସୁଯୋଗ ଦେଲେ?
ହଁ, ସାର୍ ସୁଯୋଗ ମୋତେ ଦେଇଥିଲେ। ପ୍ରଥମେ ମୁଁ ଏମିତି ଆମର ସିନିୟର ଅପା ଭାଇମାନେ ନାଚନ୍ତି, ମୋତେ ଭାରି କଷ୍ଟ ହେଲା। ଥରେ ମୁଁ ବସି ବସି ପଚାରିଲି, ସାର୍, ମୁଁ କେବେ ଷ୍ଟେଜ ଉପରକୁ ଯିବି, କେବେ ନାଚିବି? ସାର୍ କହିଲେ, ଏ ତୁ କିଛି ଜାଣିନୁ, କିଛି କରିନୁ, ନାଚିବୁ ଷ୍ଟେଜ ଉପରେ ଯାଇ, ଏଡ଼ିକି କୁନିଟା, ବସ୍ ଆହୁରି ଶିଖ। ଆଉ ତାପରେ ମୁଁ ସେତେବେଳକୁ ମଙ୍ଗଳାଚରଣ କ'ଣ ଜାଣିନଥିଲି। ମଙ୍ଗଳାଚରଣ ଯେତେବେଳେ ଜାଣିନଥିଲି, ମୁଁ ସେଠୁ ସାର୍ କହିଲେ, ତୁ ତ ମଙ୍ଗଳାଚରଣ ଶିଖିନୁ, କ'ଣ ନାଚିବୁ? ମୁଁ କହିଲି, ମୁଁ କ'ଣ କରେ ନା, ଯେତେବେଳେ ଆମର ଭାଇ ଅପା ମାନେ ନାଚନ୍ତି, ମୁଁ ହାତରେ ସେଗୁଡ଼ା ଷ୍ଟେପ୍ କରେ ସବୁ, ଯାଇକି ଘରେ ପ୍ରାକ୍ଟିସ୍ କରେ। ସବୁ ବୋଲ ଗୁଡ଼ା ମନେ ରହେ, ସବୁ ଇଏ କରେ। ଘରେ ତାକୁ ଯେତେବେଳେ ପ୍ରାକ୍ଟିସ୍ କରେ, ଆଉ ତାପରେ ମୁଁ ଥରେ ସାର୍ଙ୍କୁ କହିଲି, ସାର୍, ମୁଁ ମଙ୍ଗଳାଚରଣ ନାଚିବି। ସାର୍ କହିଲେ, ନାଚିବୁ? ତୁ ତ ଜାଣିନୁ, ନାଚିବୁ କ'ଣ? ତାପରେ ସେଠୁ ମୋତେ ନଚେଇଲେ। କହିଲେ, ହଉ ଠିକ୍ ଅଛି, ନାଚିବୁ, କିନ୍ତୁ ତାଳରେ ନାଚିବୁ। ଯଦି କହିଛୁ ଏତେ ଇଏ କରି, ତାହେଲେ ତୁ ତାଳରେ ନାଚିବୁ। ହଁ, ନାଚିବି ତାଳରେ, କ'ଣ ଅସୁବିଧା ଅଛି? ଯେହେତୁ ଏତେ ବର୍ଷ ଶିଖିଲିଣି, ଗୋଟେ ନିଜ ଉପରେ ଡର ବି ଲାଗୁଥାଏ, କାଳେ ଭୁଲ ହେଇଯିବ, ପୁଣି ପିଠିରେ ଦୁଇଟା ବସିଯିବ ଧୁମ୍ ଧୁମ୍ କିନି ସମସ୍ତଙ୍କ ଆଗରେ। ଆଉ ସେତେବେଳେ ମାଡ଼ ବି ଆମର ରହୁଥିଲା।
ମଙ୍ଗଳାଚରଣ ଶିଖିଥିଲେ ଆଗରୁ?
ମଙ୍ଗଳାଚରଣ ଶିଖିନଥିଲି, ଅପା ଭାଇମାନଙ୍କୁ ଦେଖିକିରି ଶିଖିଛି।
ସେମାନଙ୍କୁ ଦେଖି ଦେଖି ସେ step ଗୁଡାକ
ସାର୍ ମୋତେ ଶିଖେଇ ନାହାନ୍ତି। ଷ୍ଟେପ୍ ଗୁଡ଼ା ମୁଁ ହାତରେ କରେ। ସିଏ ଯେଉଁଗୁଡ଼ା ଗୋଡ଼ରେ କରନ୍ତି, ମୁଁ ସେଗୁଡ଼ା ହାତରେ କରେ, କରିକିନି ଘରେ ପ୍ରାକ୍ଟିସ୍ କରେ। ତାପରେ ସାର୍ ଯେତେବେଳେ କହିଲେ, ଆଚ୍ଛା ଠିକ୍ ଅଛି, ସେଇଠୁ ଆମର ଜଣେ ଭାଇ ଅଛନ୍ତି, ବାଦ୍ୟ ବଜାନ୍ତି, ତାକୁ କହିଲେ ବଜା, ମୋତେ କହିଲେ ଠିଆ ହ, ନାଚ। ସେତେବେଳେ ମୋତେ ଧୀରେ ଧୀରେ ମାନେ ହାତ ଗୋଡ଼ ଏମିତି ଥରିଆ ଥରିଆ ହେଲାଣି। ମୁଁ ତ ସାର୍ ସତ୍ୟରେ ସାର୍ ଶିଖେଇ ନାହାନ୍ତି, କାଳେ ଭୁଲ ହେଇଯିବ କି? ଭୁଲ ହେଇଗଲେ ତ ଏଇଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କ ଆଗରେ ମୋତେ ଛେଚି ଦେବେ ଦୁଇଟା, ପ୍ରୋଗ୍ରାମ କଥା ଦୂର କଥା, ମୋତେ ତ ହବ। ଆଉ ତଥାପି ମୁଁ ଇଏ କରି ନାଚିଲି। ନାଚିଲି ଯେତେ ପୁରା ମଞ୍ଚ ପ୍ରବେଶରୁ ଆରମ୍ଭ ଆମର ମଙ୍ଗଳାଚରଣ ସଭା ପ୍ରଣାମ ପର୍ଯ୍ୟନ୍ତ ପୁରା ଶେଷ କଲି। କେଉଁଠି ବି ଟିକେ ଅଟକିନି ନା କାହାକୁ ବି ଚାହିଁନି। ମୁଁ ମୋର ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଡାକି ନାଚି ଚାଲିଲି, ନାଚି ଚାଲିଲି, ନାଚି ଚାଲିଲି। ସାର୍ ପୁରା ଆବାକ ହେଇ ମୋତେ ଏମିତି ଚାହିଁଛନ୍ତି। ସାର୍ ବୋଲ ଡାକୁଛନ୍ତି, ସେ ବଜଉଛନ୍ତି, ମୁଁ ନାଚି ଚାଲିଲି। ଯେତେବେଳେ ପୁରା ସରିଗଲା, ତାପରେ ସାର୍ ଦୌଡ଼ିକିରି ଆସି ମୋତେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇ କହିଲେ, ଆରେ ମୁଁ ତୋତେ ଶିଖେଇନି, ତୁ ମୋର ଏକଲବ୍ୟ।
କିନ୍ତୁ ମ୍ୟାଡ଼ାମ, ନ ଶିଖିକି ଏମିତି ଜଣଙ୍କୁ ଦେଖିକି ତାଙ୍କଠାରୁ ସେ ଡ୍ୟାନ୍ସ ଷ୍ଟେପକୁ ଅନୁସରଣ କରିକି ପୁଣି ଡ୍ୟାନ୍ସ କରିବା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ନଥିଲା?
ନିଶ୍ଚିତ ଥିଲା, କାହିଁକି ନା ମୁଁ ପ୍ରତିଦିନ ଯେତେବେଳେ ସବୁବେଳେ ସେଇ ଜିନିଷଟା ଦେଖେ, ନିଜ ହାତରେ ସେଗୁଡ଼ା ଉଠାଏ, ଘରେ ଯାଇକି ସେଗୁଡ଼ା ପ୍ରାକ୍ଟିସ୍ କରେ। କାହିଁକିନା ଯେତେବେଳେ ସାର୍ ଶିଖେଇ ନାହାନ୍ତି, ଭୟ ବି ଆସୁଥିଲା କାଳେ କେଉଁ ଷ୍ଟେପ୍ଟା ଭୁଲ ହେବ। କିନ୍ତୁ ନାଚର ଆଗ୍ରହ ଏତେ ଥିଲା, ଅଟୋମେଟିକ୍ ସେଗୁଡ଼ା ଗୋଡ଼ରେ ବସିଗଲା, ହେଇଗଲା। ତାପରେ ସାର୍ ମୋତେ
ତାପରେ ପ୍ରଥମ ଷ୍ଟେଜ ପ୍ରୋଗ୍ରାମ ଆପଣଙ୍କର କେବେ ଆରମ୍ଭ ହେଲା? ସେ ସୁଯୋଗଟି ଆପଣଙ୍କୁ କେବେ ମିଳିଲା?
ହଁ, ତାପରେ ଗୋଟେ ବର୍ଷ ପରେ ଯେତେବେଳେ ସାର୍ ମୋର ନାଚ ଦେଖିଲେ, ତାପରେ ମୋତେ କହିଲେ, ହଁ, ତୁ ଏଥରକ ପ୍ରୋଗ୍ରାମ ପାଇଁ ରେଡ଼ି ଅଛୁ। ଯେହେତୁ ମୁଁ ଶିଖେଇନି, ତୁ ନାଚି ଦେଉଛୁ, ତାହେଲେ ତୋର ପ୍ରୋଗ୍ରାମ କରିବାର କିଛି ଅସୁବିଧା ନାହିଁ, ତୁ ବହୁତ ଲୋକଙ୍କ ଆଗରେ ନାଚିପାରିବୁ। ତାପରେ ମୋତେ ପ୍ରଥମ ପ୍ରୋଗ୍ରାମ ଦେଇଥିଲେ କଳିଙ୍ଗ ଷ୍ଟାଡିୟମରେ ସାର୍ ନିଜେ। ଆମର ୟୁଥ୍ ଫେଷ୍ଟିଭାଲ ହୁଏ ସେଇ ସମୟରେ, ଗ୍ରୁପ୍ ଆମର ଯାଇଥିଲା ସେଠି। ଆମେ ପ୍ରଥମ ମୁଁ ପ୍ରୋଗ୍ରାମ ସେଇଠି କରିଥିଲି।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶୀ ପ୍ରତି, ଗୋଟିପୁଅ ପ୍ରତି କାହିଁକି ଆପଣଙ୍କର ଏତେ ଇଚ୍ଛା ହେଲା? ମଡ଼ର୍ଣ୍ଣ ଡ୍ୟାନ୍ସ ବି ଶିଖିପାରିଥାନ୍ତେ।
ନାଇଁ, ମୋର ପ୍ରଥମେ ଇଚ୍ଛା ଥିଲା ନାଚ ପ୍ରତି, ଓଡ଼ିଶୀ ଗୋଟିପୁଅ ସେ ପ୍ରତି ନୁହଁ।
ନାଚ ମଡ଼ର୍ଣ୍ଣ ଡ୍ୟାନ୍ସ ଶିଖିପାରିଥାନ୍ତେ, କାହିଁକି?
ମଡ଼ର୍ଣ୍ଣ ଡ୍ୟାନ୍ସ ଆଜିକାଲି ଦୁନିଆରେ ଯେଉଁମାନେ ମଡ଼ର୍ଣ୍ଣ ଡ୍ୟାନ୍ସ ବି ନାଚୁଛନ୍ତି, ଛୋଟ ଅଛନ୍ତି ନାଚୁଛନ୍ତି।
କାହିଁକିନା ଆଜିକା ଯୁବପିଢ଼ି ଯଦି ଦେଖିବା, ସମସ୍ତେ ମଡ଼ର୍ଣ୍ଣ ଏବଂ ମଡ଼ର୍ଣ୍ଣ ଡ୍ୟାନ୍ସକୁ ହିଁ ବେଶୀ ପସନ୍ଦ କରୁଛନ୍ତି।
କିନ୍ତୁ ମୁଁ ସେଇଟା କହୁଛି, ଯେଉଁମାନେ ବର୍ତ୍ତମାନ ନାଚୁଛନ୍ତି, ଛୋଟ ଅଛନ୍ତି ନାଚୁଛନ୍ତି, ଠିକ୍ ଅଛି, କିନ୍ତୁ ଯେତେବେଳେ ଟିକେ ଟିକେ ବଡ଼ ହେଉଛନ୍ତି, ସେତେବେଳେ ସେମାନଙ୍କ ନିଜକୁ ଗିଲ୍ଟି ଅନୁଭବ ହେଉଛି ନା ଆମେ ଏତେ ଛୋଟ ଡ୍ରେସ୍ ପିନ୍ଧି ନାଚିବୁନୁ, ବା ଆମକୁ କିଏ କ'ଣ କହିଦେବ, ତୁ ଗୋଟେ ଏଡ଼େ ଝିଅଟା ହେଲୁଣୁ, ଏମିତି କ'ଣ ନାଚୁଛୁ, ବାପା ମାଆଙ୍କୁ ଲାଜ ଆସିବ, ଇଏ କରିବ। କିନ୍ତୁ ଓଡ଼ିଶୀ ବା କ୍ଲାସିକାଲ ନୃତ୍ୟ ଏମିତି ଯେ ଛୋଟଠୁ ନେଇକରି ବୁଢ଼ୀ ପର୍ଯ୍ୟନ୍ତ ତୁମେ ନାଚିପାରିବ, ତା ଦେହରେ ବି ବହୁତ ମାନ୍ୟତା ବି ମିଳିବ।
ଆଚ୍ଛା, ଏଇ ଯେତେବେଳେ ଆରମ୍ଭ କଲେ ଆପଣ, ନାଚ ଶିଖିବା ଆରମ୍ଭ କଲେ, ପାଠ ପଢ଼ାରେ ମଧ୍ୟ ବାଧା ହେଇଥିବ, କାହିଁକି ନା ନାଚ ଶିଖିବାକୁ ପଡ଼ୁଥିଲା, ପାଠ ପଢ଼ା, ଘରେ ମାଆଙ୍କର ସପୋର୍ଟ ଥିଲା, ବାପାଙ୍କର ସପୋର୍ଟ କେତେ ଥିଲା?
ନାଇଁ, ପାଠ ପଢ଼ା ଜାଗାରେ ମୁଁ ପାଠ କମ୍ପ୍ଲିଟ୍ କରୁଥିଲି, ନାଚ ଜାଗାରେ ନାଚ କମ୍ପ୍ଲିଟ୍ କରୁଥିଲି, ମାନେ ଦୁଇଟା ଯାକକୁ ମ୍ୟାନେଜ୍ କରି ମୁଁ ଚାଲୁଥିଲି। କିନ୍ତୁ ଆପଣ ଭଲ କଥା ପଚାରିଲେ, ବାପାଙ୍କର ପ୍ରଥମରୁ ମୋତେ ଟିକେ ସପୋର୍ଟ ନଥିଲା। ବାପା ମନା କରିଥିଲେ, କହିଲେ ନାଇଁ, ଆମେ ଗାଁରେ ରହୁଛେ, ଲୋକ ଯଦି କିଛି ଖରାପ କହିବେ, ମୋତେ କହିବେ ଆରେ ଝିଅକୁ ପଠେଇ ଦେଉଛ ନାଚିବା ପାଇଁ, ସେ ବୁଝିବେନି କ'ଣ ନାଚୁଛି। କିନ୍ତୁ ଲୋକ ତ ଗାଁ ଗଣ୍ଡା ଲୋକ, ନିହାତି ସେମାନେ ଇଏ କରିବେ। ତଥାପି ମୋ ମା ତାଙ୍କୁ ବହୁତ ବୁଝେଇଥିଲେ, କହିଲେ ନାଇଁ, ସେ ଯାଉ, ଦେଖିବା ଲୋକ କ'ଣ କହୁଛନ୍ତି। ଆମେ ଯଦି ଲୋକଙ୍କ କଥାକୁ ଧରି ବସିବା ତାହେଲେ ତ କିଛି କରିପାରିବାନି। ତାର ଯଦି ଛୁଆଟାର ଇଣ୍ଟରେଷ୍ଟ ହେଉଛି ତାହେଲେ କରୁ। ଯେତେବେଳେ ଦେଖିଲେ ମୁଁ ଯାଉଛି, ଷ୍ଟେଜରେ ନାଚୁଛି, ପ୍ରଶଂସା ଗୋଟଉଛି, ତାପରେ ମୋ ନାଁ ସହିତ ତାଙ୍କ ନାଁ ଯୋଡ଼ି ହେଉଛି, ସେତେବେଳେ ଧୀରେ ଧୀରେ ବାପା ବି ମୋ ପ୍ରତି
ଯେତେବେଳେ ସେ ସମୟରେ ଯେତେବେଳେ ଆପଣ ଯୋଉ ପ୍ରୋଗ୍ରାମକୁ ଯାଉଥିଲେ, ଆପଣଙ୍କ ସହିତ କିଏ ସବୁବେଳେ ଯାଉଥିଲେ?
ମୋ ସାଙ୍ଗରେ ମୋ ମା ସବୁବେଳେ ପାଇଁ ଥିଲେ।
ମା ସବୁବେଳେ
ସବୁବେଳେ ପାଇଁ ଥିଲେ। କିନ୍ତୁ ଯେତେବେଳେ ବାପାଙ୍କର ଆଗ୍ରହଟା ମୋ ପ୍ରତି ଧୀରେ ଧୀରେ ବଢ଼ିଲା, ସେତେବେଳେ ବାପା ବି ମୋତେ ନେଇକିରି ଗଲେ ସବୁ ପ୍ରୋଗ୍ରାମକୁ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍କୁଲ ଟାଇମଟା କେମିତି କଟିଛି?
ସ୍କୁଲ ଟାଇମଟା ମୋର ବହୁତ ଭଲ କଟିଛି। ସ୍କୁଲରେ ମୋର ବହୁତ ଭଲ ସାଙ୍ଗମାନେ ଅଛନ୍ତି।
ଏବେ ବି ସେ ସାଙ୍ଗମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଅଛନ୍ତି?
ଅଛନ୍ତି, ବଣ୍ଡିଂ ଅଛି ଆମର। ଆମେ କଥାବାର୍ତ୍ତା ହଉ, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ବିଷୟରେ କଥା
ମ୍ୟାଡ଼ାମ, କୁହାଯାଏ ନା, ଯେଉଁମାନେ ବି ସ୍କୁଲରେ ଯେଉଁମାନେ ପଢ଼ନ୍ତି, ଯେଉଁ ଛୁଆମାନେ, ସେମାନଙ୍କର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯଦି କିଛି ଅଛି, ସେମାନଙ୍କ ଉପରେ ଫୋକସଟା ଟିକେ ଅଧିକ ପଳେଇଯାଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ସେମିତି ଆପଣଙ୍କ ପ୍ରତି ହେଇଥିଲା, ଯେହେତୁ ଆପଣ ପାଠ ସହିତ ମଧ୍ୟ ଏତେ ଭଲ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରୁଥିଲେ?
ହଁ, ମୋର ସେମିତି ହେଇଥିଲା। ମୋ ସ୍କୁଲରେ ମୋତେ ମୋର ପିଟି ସାର୍ ଯିଏ ମୋତେ କହିଥିଲେ, ଆରେ ତୁ ତ ନାଚୁଛୁ, ଆମର ଗୋଟେ ଫଙ୍କସନ୍ରେ ତୁ ନାଚ। ଯେହେତୁ ଆମର ସ୍ପୋର୍ଟସ୍ ହୁଏ, ସ୍ପୋର୍ଟସ୍ ଦିନ ଆମର ଲାଷ୍ଟ ଦିନ ଏଣ୍ଟରଟେନମେଣ୍ଟ ଗୋଟେ ପ୍ରୋଗ୍ରାମ ରଖନ୍ତି, ସେଇଥିରେ ମୁଁ ନାଚିଥିଲି। ସାର୍ ବି ବହୁତ ଖୁସି ହେଲେ। ତାପରେ ମୋତେ ବହୁତ ଗୁଡ଼ା ଫ୍ୟାନ୍ସି ଡ୍ରେସ୍ ଏଗୁଡ଼ାରେ ମୁଁ ଖେଳ ବି ଯାହା ନିଏ, ତା ସାଙ୍ଗରେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଲା କି କେଉଁଠି ଗୋଟେ ନାଚର କମ୍ପିଟିସନ୍ ହେଲା, ସ୍କୁଲ ତରଫରୁ ବି ମୋତେ ଆଗ ଆସେ। ମୁଁ ଯଦି ମନା କରିବି ତାହେଲେ ଆଉ କାହା ପାଖକୁ ଯିବ। ଧର ମୁଁ ଯଦି କହିବି ନାଇଁ, ମୋର ଅଲଗା ଜାଗାରେ ଆଜି ପ୍ରୋଗ୍ରାମ୍ ଅଛି ସାର୍, ମୁଁ ଯାଇପାରିବିନି, ମୋର ସେଠି ମୋର ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ସାର୍ ଆଉ କାହାକୁ କହିବେ, ଆରେ ତୁ ଶିଖିକିରି ଯା ନାଚିବା ପାଇଁ।
ଯେତେବେଳେ ଆପଣଙ୍କର ଇଚ୍ଛା ଥିଲା ଯେ ଏତେ ଦିନ ଆପଣ ବସିଲେ, ଆପଣଙ୍କୁ କୌଣସି ଷ୍ଟେଜ୍ ମିଳୁନଥିଲା, କିନ୍ତୁ ସାର୍ ଯେତେବେଳେ ଆପଣଙ୍କର ମଙ୍ଗଳାଚରଣ ଦେଖିଲା ପରେ ତାପରେ ପ୍ରଥମ ଷ୍ଟେଜ୍ କେଉଁଠି ଥିଲା, ଯେଉଁଠି ଆପଣଙ୍କର ଭିତରେ ଥିବା ଯେଉଁ ଓଡ଼ିଶୀର କଳାଟାକୁ ଦେଖାଇବା ପାଇଁ ପ୍ରଥମ ସୁଯୋଗ କେଉଁଠି ମିଳିଥିଲା, ପ୍ରଥମ ଷ୍ଟେଜ୍ କେଉଁଠି?
ପ୍ରଥମ ଷ୍ଟେଜ୍ ହେଲା ଆମର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ।
କଳିଙ୍ଗ ଷ୍ଟାଡିୟମ। ତା ପରଠାରୁ
ତା ପରଠାରୁ ଷ୍ଟେଜ୍ ଜାଣି ମୋର ଆରମ୍ଭ ହେଇଗଲା। ସାର୍ ସବୁବେଳେ ମୋତେ ରଖିଥିବେ ଯେ ଗ୍ରୁପରେ ସେ କାହିଁକି ରହିନି, ତାପରେ ଧୀରେ ଧୀରେ ସାର୍ ଗ୍ରୁପରେ ନଚେଇବା ପରେ ପରେ ସୋଲୋ ନଚେଇଲେ। କହିଲେ, ତୁ ଏକୁଟିଆ ନାଚ, ଏକୁଟିଆ ନାଚ, ତୋର କେତେ କନଫିଡେଣ୍ଟ ହେଉଛି, କ'ଣ ହେଉଛି ଦେଖିବା। ଯଦି ଡର ଲାଗିବ, ତାପରେ ତାକୁ ପୁଣି ଆମେ ଡରଟାକୁ କେମିତି ହଟେଇବା, ଇଏ କରିବା, ସେସବୁ ସାର୍ କରନ୍ତି, ଗାଇଡ଼ ଭଲ କରନ୍ତି।
ଯେତେବେଳେ ଆପଣ ପ୍ରଥମ କରି ସୋଲୋ ପରଫର୍ମାନ୍ସ ଦେଲେ, ସେ ସମୟରେ ଗୋଟେ ନୃତ୍ୟ ଶିଳ୍ପୀ ହିସାବରେ ଭିତରେ କିଛି ଡର ରହୁଥିଲା ନା ଆପଣ ଇଜିଲି?
ନାଇଁ, ବର୍ତ୍ତମାନ ବି ଆମର ଡର ରହୁଛି।
ଏବେ ବି
ଏବେ ବି ଡର ରହୁଛି। ଯେତେ ମାନେ ଏକ୍ସପିରିଏନ୍ସ ହେଇଗଲେ, ଯେତେ ମାନେ ଆଗକୁ ବଢ଼ିଲେ ବି ପ୍ରତ୍ୟେକ ଶିଳ୍ପୀଙ୍କର ଷ୍ଟେଜ୍ ଉପରକୁ ଗଲେ ଗୋଟେ ଡର ଆସେ। କିନ୍ତୁ ଷ୍ଟେଜ୍ରେ ନାଚିଲା ପରେ ସେ ଭାବଭଙ୍ଗୀରେ ବୁଡ଼ିଗଲେ ଆଉ ଡରଟା ଲାଗେ ନା, ଛାଡ଼ିଯାଏ। ଆଗରେ କିଏ ବସିଛନ୍ତି, କ'ଣ ଅଛନ୍ତି, ସେଗୁଡ଼ା କିଛି ଜଣାପଡ଼େ ନା। ଗୀତ ମାଧ୍ୟମରେ ଆମେ ସେଇଟାକୁ ଯେତେବେଳେ କରୁ, ଅଟୋମେଟିକ୍ ଡର ପଳେଇଯାଏ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଡ୍ୟାନ୍ସ କରନ୍ତି, ସବୁବେଳେ କହିଛନ୍ତି ଯେଉଁ ଗେଟଅପ୍ରେ ଆପଣ ରହିଥାନ୍ତି, ସେଇ କ୍ୟାରେକ୍ଟର ଭିତରେ ଆପଣ ପୁରା ନିଜକୁ ହଜେଇ ଦିଅନ୍ତି। ଯେତେବେଳେ ଆପଣ ରାଧା ଗେଟଅପ୍ରେ ଆସନ୍ତି, ନିଜକୁ ରାଧା ଭାବରେ ଭାବନ୍ତି। ଯେତେବେଳେ ଗୋପୀ ବେଶରେ ଯେତେବେଳେ ଆସନ୍ତି, ନିଜକୁ ଗୋଟେ ଗୋପୀ ବୋଲି ମଧ୍ୟ ସେ ସମୟରେ ଭାବନ୍ତି। ଏଇ ଯେଉଁ ଇନଭଲଭମେଣ୍ଟଟା କେତେ ଦରକାର?
ସେଇଟା ନିହାତି ଦରକାର। ହେଲେ ଗୋଟେ ଗୀତ ଯେଉଁଟା ଆମର ଅଛି, ଗୀତର ଥିମ୍କୁ ନେଇକରି ନାଚ ଯେଉଁଟା ଅଛି, ସେଇଟା ନହେଲେ ତମେ ନାଚିପାରିବନି, ନାଚ ଆସିବନି। ଭାବ ଯେଉଁ ଜିନିଷଟା ଅଛି ଭିତରେ ଆସିବା କଥା, ସେଇଟା ବିଲକୁଲ ଆସିବନି।
ଆଜ୍ଞା, ଆପଣ ବର୍ତ୍ତମାନ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ ଆପଣ କରିସାରିଲେଣି। ଅନେକ ଶିକ୍ଷା ଦେଇସାରିଲେଣି। କେମିତି ଦେଖନ୍ତି ଆଜିକା ପିଢ଼ିଙ୍କ ଭିତରେ ଓଡ଼ିଶୀ ପ୍ରତି ଆଗ୍ରହ କେମିତି ଦେଖନ୍ତି?
ଆଜିକା ମୁଁ ସତରେ କହିବାକୁ ଗଲେ, ମୁଁ ସିନା ଗୁରୁ ହେଇକିରି ବା ମୋତେ ଗୁରୁ କରିଛନ୍ତି ପିଲାମାନେ, ମୁଁ ଛାତ୍ରଛାତ୍ରୀଙ୍କୁ ଗଢ଼ିଛି, କିନ୍ତୁ ପିଲାଙ୍କ ମନ ଭିତରେ ଅଛି ଆମେ କେମିତି ଷ୍ଟେଜରେ ନାଚିବୁ, କୌଣସି ଗୋଟେ ଧୈର୍ଯ୍ୟ ନାହିଁ। ସାଙ୍ଗେ ସାଙ୍ଗେ କୁହନ୍ତି କିଛି ଶିଖେଇ ଦିଅ, ଆମେ ଷ୍ଟେଜକୁ ପଳେଇବୁ। କିନ୍ତୁ ଓଡ଼ିଶୀ ଜିନିଷ ଶିଖିବାକୁ ହେଲେ ଧୈର୍ଯ୍ୟ ନିହାତି ଦରକାର।
ସାଧନା କେତେ ଦରକାର?
ସାଧନା ନିହାତି, ବହୁତ ସାଧନା ଦରକାର। ଷ୍ଟ୍ରଗଲ୍ କରିବାକୁ ନିହାତି ପଡ଼ିବ, ପ୍ରାକ୍ଟିସ୍ ସେମିତି ଦରକାର, ନହେଲେ ଗୋଟେ ପ୍ରପର ଡ୍ୟାନ୍ସର ହେଇ ବାହାରି ପାରିବ।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି ପିଲାମାନଙ୍କ ଭିତରେ ଏଇ ଯେଉଁ ଆଗ୍ରହଟି କି ଆମେ ଟିକେ ଶିଖିଛୁ କି ନ ଶିଖିଛୁ, କିନ୍ତୁ ଆମେ ଟିକେ ଷ୍ଟେଜରେ ଆମେ ନାଚିବୁ, ଏଇଟା ପିଲାମାନଙ୍କର ଗୋଟେ ଇଣ୍ଟରେଷ୍ଟ ବୋଲି ଆମେ କହିପାରିବାନି, ଗୋଟେ ଆଗ୍ରହ ରହୁଛି?
ଷ୍ଟେଜରେ ହଁ, ନିଶ୍ଚିତ। ଇଣ୍ଟରେଷ୍ଟ ନ ରହିଲେ ସେମାନେ କୁହନ୍ତିନି ଯେ ମ୍ୟାମ୍, ଆମେ ଷ୍ଟେଜ୍ ଉପରେ ନାଚିବୁ। ଇଣ୍ଟରେଷ୍ଟ ତ ନିଶ୍ଚିତ ଭାବେ ରହୁଛି, କିନ୍ତୁ ମୁଁ ତାଙ୍କୁ ଗୋଟେ କଥା ଶିଖାଏ, ଆରେ ଭଲସେ ନାଚ, ଭଲସେ ନାଚିଲେ ତମର ଭଙ୍ଗୀ, ତମର ଶୈଳୀ, ତମର ମୁହଁର ଏକ୍ସପ୍ରେସନ୍, ସେଗୁଡ଼ା ନହେଲେ ଖାଲି ଗୋଟେ ଗଡ଼ ଭଳିଆ ଯାଇକି ଷ୍ଟେଜ୍ ଉପରେ
ନାଇଁ, ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳୁନି କି ଆପଣଙ୍କ ସମୟରେ ଆପଣ ଯେତେବେଳେ ଶିଖୁଥିଲେ, ସେତେବେଳେ ଆପଣଙ୍କୁ ସୁଯୋଗ ମିଳୁନଥିଲା, ଷ୍ଟେଜ୍ ମିଳୁନଥିଲା। ଆପଣ ଗୋଟେ ଷ୍ଟେଜ୍ ପାଇବାକୁ ହେଲେ ସାର୍ଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଥିଲା, ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ସହଜରେ ମିଳିଯାଉଛି ଷ୍ଟେଜ୍ ଯୋଉଠି ପିଲାମାନଙ୍କୁ, ଯୋଉ ନୂଆ ପିଲାମାନଙ୍କୁ।
ହଁ, ସେଇଥିପାଇଁ ତ ପିଲାମାନେ ବେଶୀ କହୁଛନ୍ତି ଯେ କିଛି ଶିଖେଇ ଦିଅ, ଆମେ ଯାଇ ନାଚିଦେବୁ। କିନ୍ତୁ ସେଇଟା ଜିନିଷଟା ଭୁଲ। ସାଧନା ନିହାତି ଦରକାର। ସାଧନା ନ କଲେ ଗୋଟେ ଭଲ ଡ୍ୟାନ୍ସର ହେଇକିରି ଗଢ଼ି ହେବାଟା ଭାରି କଷ୍ଟ ହୁଏ।
ମ୍ୟାଡ଼ାମ୍, ଗୋଟେ ଓଡ଼ିଶୀ ଡ୍ୟାନ୍ସର ହିସାବରେ ଡ୍ୟାନ୍ସର ପ୍ରତିଟି ଷ୍ଟେପ୍ରେ କେତେ ପରଫେକ୍ସନ୍ ରହିବା ଦରକାର ବୋଲି ଆପଣ ଭାବୁଛନ୍ତି, ନା କେଉଁଠି ଟିକେ ବି ଯଦି ଭୁଲ ଭଟକା ଯଦି କରିଦେଉଛି ଛାତ୍ର ହଉ କିମ୍ବା ଛାତ୍ରୀ ଜଣକ, ସିଏ ମାଫ, ନା ଓଡ଼ିଶୀରେ ପ୍ରପର ପରଫେକ୍ସନ୍ର ଆବଶ୍ୟକତା ଥାଏ?
ନାଇଁ, ଟିକେ ଚଳନୀୟ, କେଉଁଠି ଗୋଟେ ଭୁଲ ହେଇଗଲା, ଟିକେ ଆମେ କୋହଳ କରିଦେଉଛୁ ବା କୋହଳ କରିକିରି ମୁଁ କହୁଛି, ହଁ ଠିକ୍ ଅଛି, ଏଇଥରକ ଭୁଲ କରିଦେଲେ, ପୁଣି ନେକ୍ସଟ ଟାଇମ୍ ତୋର ପ୍ରପର ହେବା ଦରକାର। ଓଡ଼ିଶୀର ବେସିକ୍ ନ କଲେ ବା ପ୍ରପର ଭଙ୍ଗୀ ନ କଲେ ମାନେ ଅସୁନ୍ଦର ନିଜକୁ ଦେଖାଯିବ, ନିଜେ ବି ଫିଲ୍ କରିବ ଯେ ଆରେ ମୁଁ ଭଲ ନାଚିନି, ମୋତେ ଭଲ ଲାଗିଲାନି। ଆମେ ଯଦି ଠିକ୍ ପ୍ରପର ୱେରେ ଚୌକ ଯଦି ନ ବସିବା, ଆମର ଏଇ ଜଙ୍ଘ ଗୁଡ଼ା ଅତିରିକ୍ତ କଷ୍ଟ ହେବ, ଦର୍ଜ ହେବ, ଯାହାଫଳରେ ସେଇଟା ତାଙ୍କୁ ଫିଲ୍ ହେବ। ସେ କହିବେ ନାଇଁ, ମୁଁ ଆଜି ଏତିକି ବସିବିନି, ମୁଁ ଏତିକି ବସିବି। ତେଣୁକରି ସେଇଟା ତାଙ୍କର ଯେତେବେଳେ ସେଇ ଅଭ୍ୟାସଟାକୁ ଯଦି ମୁଁ ତାଙ୍କୁ ସେଇଠି ରୋକ ନ କରିବି, ସେମାନେ ଧୀରେ ଧୀରେ ସେଇ ଅଭ୍ୟାସରେ ରହିଯିବେ ଯେ ହଁ, ମ୍ୟାମ୍ ତ କିଛି କହୁନାହାନ୍ତି, ଆମେ ଆମର ଯେମିତି ନାଚିବା କଥା ନାଚିଯିବ। କିନ୍ତୁ ଷ୍ଟେଜ୍ ଉପରେ ସେଇଟା ଭାରି ଅସୁନ୍ଦର ଦେଖାଯିବ। ଯେତିକି ପ୍ରପର ରହିବା କଥା ସେତିକି ରହିବା।
ଆପଣଙ୍କର ନିଜର ମଧ୍ୟ ଅନୁଷ୍ଠାନ ଅଛି, ଯୋଉଠିକି 40ରୁ 50 ପିଲା ମଧ୍ୟ ଆପଣଙ୍କୁ ଆପଣ ଶିକ୍ଷା ଦେଉଛନ୍ତି। କେମିତି ଥାଏ ସେଇ ଯେଉଁ ପରିବେଶଟି, କେମିତି ଥାଏ? ଯଦିଓ ଏବେ କରୋନା ପାଇଁ ଏବେ ଅନଲାଇନ୍ କ୍ଲାସେସ୍ ଆପଣ କରୁଛନ୍ତି, ନିଜର ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ କରିକି ସେମାନଙ୍କୁ ଆପଣ ପଠାଉଛନ୍ତି, ତଥାପି ଯେତେବେଳେ ଆପଣଙ୍କର ଅଫଲାଇନ୍ ଯେତେବେଳେ କ୍ଲାସ୍ ହେଉଥିଲା, ପିଲାମାନେ ସ୍ୱତନ୍ତ୍ର ଆସୁଥିଲେ, ଆପଣଙ୍କଠୁ ଶିକ୍ଷା ନେଉଥିଲେ, ସେ ପରିବେଶଟି କେମିତି ଥିଲା?
ସେଇଟା ବହୁତ ଭଲ ଥିଲା, କାହିଁକିନା ପିଲାମାନେ ଯାହା ପଚାରୁଥିଲେ ସାମ୍ନାସାମ୍ନି ସେଇଟା କ୍ଲିଅର ହେଇଯାଉଥିଲା। କାହିଁକିନା କାହାର ଯଦି କୌଣସି ଭୁଲ ରହୁଥିଲା, ଯାହା ରହୁଥିଲା, ସେମାନେ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ରେକ୍ଟିଫାଇ କରିଦେଉଥିଲେ। ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଯେହେତୁ ଅନଲାଇନ୍ କ୍ଲାସ୍ ହେଉଛି, ସେଇଟା ଭୁଲ ଭଟକାଟା ମୁଁ ବି ନିଜେ କିଛି ଅନୁଭବ କରିପାରୁନି, କାହିଁକିନା ଅନଲାଇନ୍ର କ୍ଲାସ୍ର ତାଙ୍କ ପାଖକୁ କଥା ପହଞ୍ଚିବାକୁ ନିହାତି 2-3 ସେକେଣ୍ଡ ଯାଉଛି।
ହେଲେ ସିଏ ସେତେ ସମୟରେ ସିଏ କିଏ ଅନେଇ ବସୁଛି, କିଏ ବସିଯାଉଛି, କିଏ ଚୁପଚାପ ରହିଛି, କର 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 କର, ତା ଦେହରେ ବହୁତ ସମୟ ମାନେ ନଷ୍ଟ ହେଉଛି।
ମାନେ ଅନଲାଇନ୍ କ୍ଲାସ୍ରେ ପିଲା ଧରି ପାରୁଛନ୍ତି ଷ୍ଟେପ୍ ଗୁଡ଼ାକ ଜଲ୍ଦି ନା ନାଇଁ?
ନାଇଁ, ଧରି ପାରୁନାହାନ୍ତି ଯେହେତୁ, କିନ୍ତୁ ମୁଁ ତାଙ୍କୁ ଭିଡ଼ିଓ କରିକିରି ପଠାଏ ଯେ ତମେ କରିକିରି ମୋ ମାନେ ମୁଁ ତମକୁ ଭିଡ଼ିଓ ପଠେଇଲି, ତମେ ସେଇଟା ଦେଖିକିରି ପ୍ରାକ୍ଟିସ୍ କର। ମୁଁ ତାଙ୍କୁ ତା ଦେହରେ ବି ଲେଖି ଦେଇଥାଏ ଯେ ମୁଁ ଯେଉଁଟା ଡାହାଣକୁ କରୁଛି ତମେ ସେଇଟା ବାଁକୁ କରିବ, ମୁଁ ଯେଉଁଟା ବାଁକୁ କରୁଛି ତମେ ସେଇଟା ଡାହାଣକୁ କରିବ। ମୁଁ ଲେଖିକିରି ପଠାଏ, ଆଉ ତମେ ଯେଉଁଟା ମୁଁ ପଠେଇଲି ତମେ ସେଇଟା ମୋତେ କରିକିରି ପଠେଇବ ଯେ ତମେ କରିଛ କି ନାହିଁ। ତା ଦ୍ୱାରା ମୁଁ ତାଙ୍କୁ କହିଦିଏ, ଭିଡ଼ିଓ କଲ୍ କରିକିରି ବି କୁହେ ଏମିତି ନୁହଁ, ଏଇ ଟାଇପ୍ର କଲେ ଠିକ୍ ଆସିଯିବ। କିନ୍ତୁ ସାମ୍ନା ସାମ୍ନି ଶିକ୍ଷା ଭିତରେ ଅନଲାଇନ୍ ଭିତରେ ବହୁତ ଫରକ ଅଛି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଦେଖିବେ, ଆପଣ ଶିଖୁଥିଲେ ଛୋଟବେଳୁ ଏପର୍ଯ୍ୟନ୍ତ ମଧ୍ୟ ଆପଣ ଜାରି ରଖିଛନ୍ତି, ଏବେ ଶିକ୍ଷା ମଧ୍ୟ ଦେଉଛନ୍ତି। କିନ୍ତୁ ଏବେକା ପିଢ଼ିର ପିଲାଙ୍କୁ ଦେଖିବା, କିଛି ଦିନ ସେମାନେ ଓଡ଼ିଶୀ ଶିଖୁଛନ୍ତି, ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଓଡ଼ିଶୀକୁ ଭୁଲି ଯାଉଛନ୍ତି, ଅଲଗା ମଡ଼ର୍ଣ୍ଣ ଡ୍ୟାନ୍ସକୁ ପଳାଉଛନ୍ତି।
ନିହାତି
କାହିଁକି?
ଏଇ ଦୃଷ୍ଟିରୁ ପଳାଉଛନ୍ତି ଯେ ତାଙ୍କର ପ୍ରଥମତଃ ମୁଁ ଫାଷ୍ଟରୁ କହିଛି ଯେ ତାଙ୍କର ଧୈର୍ଯ୍ୟ ନାହିଁ। ଦ୍ୱିତୀୟତଃ ସେମାନେ ଓଡ଼ିଶୀ ନାଚିଲା ବେଳେ ତାଙ୍କର ପ୍ରପର ନାଚୁନାହାନ୍ତି, ସେ ମଡ଼ର୍ଣ୍ଣ ଏଇ ଦୃଷ୍ଟିରୁ ନାଚୁଛନ୍ତି ଶୀଘ୍ର ଆମେ ଷ୍ଟେଜ୍ ଉପରେ ନାଚିବୁ। ମଡ଼ର୍ଣ୍ଣରେ କିଛି ନାହିଁ, ଯେମିତି ଏମିତି ହଲିଗଲେ ବି ମଡ଼ର୍ଣ୍ଣ ହେଇଯିବ। କିନ୍ତୁ ଓଡ଼ିଶୀଟା ଶିଖିଲେ ମଡ଼ର୍ଣ୍ଣ ଆପେ ଆପେ କରିପାରିବ। ସେଥିପାଇଁ ଏଇ ଯେଉଁ ଲମ୍ବା ହେଇଯାଉଛି ଓଡ଼ିଶୀର ଯେଉଁ ଷ୍ଟ୍ରଗଲଟା ଲମ୍ବା ହେଉଛି।
ଆଜିକା ଯୁବପିଢ଼ି ଭାବୁଛନ୍ତି କି ଓଡ଼ିଶୀରେ କ୍ୟାରିୟର ନାହିଁ, ମଡ଼ର୍ଣ୍ଣ ଡ୍ୟାନ୍ସରେ କ୍ୟାରିୟର ଅଛି ବୋଲି।
ସେଇଟା ଯିଏ ଭାବୁଛନ୍ତି ମୋ ମତରେ ସେଇଟା ଭୁଲ ଭାବୁଛନ୍ତି। ଓଡ଼ିଶୀରେ କ୍ୟାରିୟର ନଥିଲେ ଆମର ଗୁରୁ କେଳୁଚରଣ ମହାପାତ୍ର ଯାଇକରି ଆମେରିକାରେ ନାଚିକିରି ଆସିନଥାନ୍ତେ। ଓଡ଼ିଶୀରେ ବହୁତ କ୍ୟାରିୟର ଅଛି। ସେମାନେ ମଡ଼ର୍ଣ୍ଣ ନାଚିଲା ବେଳେ କେଉଁଠିକି ଯାଉଛନ୍ତି ମୋତେ କୁହନ୍ତୁ? ମଡ଼ର୍ଣ୍ଣ ନାଚିଲା ବେଳେ ସବୁବେଳେ ଏଇ ଷ୍ଟେଜ୍ରେ ନାଚୁଛନ୍ତି, ଧୁମଧଡ଼ାକ ନାଚିଦେଲେ, ଖୁସି ହେଇଗଲେ, ଗୋଟେ ଟ୍ରଫି ପାଇଗଲେ, ଘରକୁ ପଳେଇ ଆସିଲେ। କିନ୍ତୁ ଏଇ ଯେଉଁ ନାଁ ଆମର ଅଛି ପଦ୍ମବିଭୂଷଣ, ପଦ୍ମଶ୍ରୀ, ମାନେ ପଦ୍ମଭୂଷଣ, ଏଇସବୁ ଉପାଧି ମଡ଼ର୍ଣ୍ଣରେ ବିଲକୁଲ ହିଁ ନାହିଁ। ଯାହା ଅଛି ଆମର କ୍ଲାସିକାଲ ବେସ୍ରେ ହିଁ ଅଛି।
ନିଶ୍ଚିତ। ଓଡ଼ିଶୀ ଗୋଟେ ଓଡ଼ିଶୀ ଭଲ ଓଡ଼ିଶୀ ଡ୍ୟାନ୍ସର ହେବାକୁ ହେଲେ ଗୋଟେ ଧୈର୍ଯ୍ୟ ଏବଂ ସାଧନା ନିହାତି ଦରକାର।
ସାଧନା ନିହାତି ଆଜ୍ଞା।
ଆଜ୍ଞା, ଆପଣ କେତେ ସାଧନା କରିଛନ୍ତି?
ମୁଁ ଦେଖିବାକୁ ଗଲେ ବହୁତ ସାଧନା କରିଛି, ବର୍ତ୍ତମାନ ବି କରିଚାଲିଛି।
ବର୍ତ୍ତମାନ ବି କରିଚାଲି, ବର୍ତ୍ତମାନ ବି ଶିଖୁଛନ୍ତି ଆପଣ?
ବର୍ତ୍ତମାନ ବି ମୁଁ ଶିଖୁଛି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ଯେମିତି ଆପଣ କହିଲେ କି କ୍ଲାସ୍ ମଧ୍ୟ ଯେତେବେଳେ ଆପଣ ନିଅନ୍ତି, ଗୋଟେ ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ ଆପଣ କେମିତି କେତେ ଆପଣଙ୍କୁ ଟିକେ ଷ୍ଟ୍ରିକ୍ଟ ହେବାକୁ ପଡ଼େ ପିଲାମାନଙ୍କ ପାଇଁ?
ଷ୍ଟ୍ରିକ୍ଟ ତ ନିହାତି ହେବାକୁ ପଡ଼େ, ନହେଲେ ସେମାନେ ତ ନିଶ୍ଚିତ ଭାବରେ ରାଗେ।
ରାଗନ୍ତି ଆପଣ କ୍ଲାସ୍ କରିବା
ମୁଁ ଯେଉଁଟା ଶିଖେଇଥିବି ପିଲା ଯଦି ତାକୁ ଶିଖିକିରି ଭୁଲି ଯାଆନ୍ତି ତାହେଲେ ମୁଁ ନିଶ୍ଚିତ ଭାବରେ ରାଗେ। କାହିଁକିନା ମୁଁ ଶିଖେଇ ସାରିଛି, ତମେମାନେ ମୋ ଆଗରେ ଦେଖେଇ ସାରିଛ, ପୁଣି ଯଦି ସେଇଟାକୁ ମୁଁ ରିପିଟ୍ ମନେ ପକେଇଲି ତାହେଲେ ତମେ ଭୁଲି ଯାଉଛ କାହିଁକି? ତାହେଲେ ସେଇଟା ତମର ଏକ୍ଜାମରେ ପଡ଼ିବ, ସେଇଟା ତମର ନିହାତି ସେଇଟା ମୂଳଦୁଆ। ମୁଁ ତାଙ୍କୁ ସବୁବେଳେ ବୁଝାଏ, ମୁଁ ଯଦି ଭୁଲି ଯାଇଥାନ୍ତି ତମମାନଙ୍କୁ ଶିଖେଇ ପାରିନଥାନ୍ତି, ତମେମାନେ କାହିଁ ଭୁଲି ଯାଉଛ? ତମର ଧର କିଏ ଗୋଟେ ଚାହିଁବ ଫ୍ରେଣ୍ଡ ଶିଖିବା ପାଇଁ, ଆରେ ତୁ ତ ଶିଖିଛୁ ଏଇଟା, ମୋତେ ଟିକେ ଶିଖେଇଲୁ, ତମେ ତ ଭୁଲି ଯାଇଥିବ, ତାଙ୍କୁ କ'ଣ ଶିଖେଇବ? ସେଥିପାଇଁ ବି ମୁଁ ରାଗେ।
ତ ଯେହେତୁ ମ୍ୟାଡ଼ାମ୍ ଏବେ ଯେହେତୁ ଅଫଲାଇନ୍ କ୍ଲାସ୍ ନାହିଁ, କେବଳ ଅନଲାଇନ୍ କ୍ଲାସେସ୍ ଚାଲୁଛି, ପିଲାମାନଙ୍କ ପାଇଁ ପୁଣି ଥରେ ଆଉ ଥରେ ସେଇ ଷ୍ଟେପ୍ ଗୁଡ଼ାକ ଆରମ୍ଭ କରିବା ଟିକେ ଡିଫିକଲ୍ଟ ହେଇପାରେ ନା ସେମାନଙ୍କର ଏବେ ବି ମନେ ଥିବ ସେସବୁ ଜିନିଷ?
ହଁ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମନ ଅଛି, କାହିଁକିନା ସେମାନଙ୍କୁ ମୁଁ ସବୁବେଳେ ରେଗୁଲାର ଟଚ୍ରେ ଅଛି।
ରେଗୁଲାରଲି ଆପଣ ଟଚ୍ରେ
ସେମାନେ ଭିଡ଼ିଓ କରି ଅପଡେଟ୍ କରୁଛନ୍ତି ମୋତେ, ତେଣୁକରି କୌଣସି ପ୍ରୋବ୍ଲେମ୍ ହେବନି ଅଫଲାଇନ୍ ହେଲେ।
ଆପଣ କି ପ୍ରାକ୍ଟିସ୍ ଜାରି ରହିଥିଲା ଏ ଲକଡାଉନ ଭିତରେ?
ଆଜ୍ଞା।
ଆଜ୍ଞା, ଆଗକୁ ମଧ୍ୟ ଆପଣଙ୍କ ସହିତ କଥା ହେବା, ଆଲୋଚନା କରିବା।
ନାଚ ଯେଉଁମାନେ ସେତେବେଳେ ଗୋଟେ ଥିଲା କି ଝିଅମାନେ ନାଚିଲେ ବାହାଘର ମିଳିବା କଷ୍ଟକର ହେଉଥିଲା।
ଆଜ୍ଞା ଆଜ୍ଞା।
ଆପଣଙ୍କ କ୍ଷେତ୍ରରେ କେତେ କଷ୍ଟ ହେଇଛି ନା ନାଇଁ, ନାଚ ଦେଖିକି ବାହାଘର ମିଳିଗଲା ଯେ?
ନାଇଁ, ନାଚ ଦେଖିକିରି ନୁହଁ, ପରେ ସେମାନେ ଜାଣିଲେ ମୁଁ ନାଚେ ବୋଲି।
ଆପଣ କିନ୍ତୁ ବାହା ହେବାକୁ ହିଁ ଟୋଟାଲି ଇଚ୍ଛା ନଥିଲା, ଆପଣ ଚାହିଁଥିଲେ କି ଓଡ଼ିଶୀରେ ପୁରା କ୍ୟାରିୟର କରିବେ?
ନିଶ୍ଚିତ ଭାବରେ ମୁଁ ଓଡ଼ିଶୀରେ ଚାହୁଁଥିଲି, ବାହା ହେବା ପାଇଁ ଇଚ୍ଛା ବିଲକୁଲ ନଥିଲା। ଓଡ଼ିଶୀରେ ଚାହୁଁଥିଲି ଯେମିତି ଆଗକୁ ଆଗକୁ ବଢ଼ିବି, ମାନେ ବଡ଼ ଅନୁଷ୍ଠାନ ଗଢ଼ିବି, ବହୁତ ପିଲାଙ୍କୁ ଗଢ଼ିବି, ବହୁତ ରକମର ରିସର୍ଚ୍ଚ କରିବି, ତାପରେ ମୋର ଥିଲା ଲକ୍ଷ୍ୟ। କିନ୍ତୁ ବାପାଙ୍କର ଜିଦ୍ ଥିଲା ମୁଁ ବାହାଘର କରିବି, ଗୋଟେ ଝିଅ ଯେହେତୁ ମୁଁ ନିଶ୍ଚିତ ଭାବରେ ବାହାଘର କରିବି। ଯାହା ବାହାଘର ବି ଏମିତିଆ ଗୋଟେ ଘରେ ହେଲା ଯାହା ଫଳରେ ମୋତେ ବି ବହୁତ ସପୋର୍ଟ ମିଳିଲା। ମୁଁ ଯେତେବେଳେ ପ୍ରଥମ ବାହା ହେଇକିରି ଯାଇଥିଲି, ମୁଁ କିନ୍ତୁ ସେମାନେ ଜାଣିନଥିଲେ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରେ ବୋଲି ବା ନାଚେ ସବୁକିଛି। ପରେ ସେମାନେ ଜାଣିଲେ ବାହା ହେଇଗଲା ପରେ। ମୋର ଆଲବମ୍ ଗୁଡ଼ା ମୁଁ ଦେଖେ, ଯେଉଁଠି ନାଚିଛି, ଯେଉଁଠି ପ୍ରାଇଜ୍ ପାଇଛି, ଯାହା କରିଛି, ଦେଖିକି ମୁଁ କାନ୍ଦେ।
ଯେ ମୁଁ କେବେ ମୋତେ ଇଏ କହିବେ, ମୋତେ ଭୟ ଲାଗୁଛି, ଶ୍ୱଶୁର ଅଛନ୍ତି, କାଳେ ରାଗିବେ।
କେତେ ଦିନ ବନ୍ଦ ଥିଲା ବାହାଘର ଠାରୁ କେତେ ଦିନ ପର୍ଯ୍ୟନ୍ତ?
ବହୁତ କମ ଦିନ, 8 ଦିନ ଭିତରେ ସେମାନେ ଆଲାଉ କରିଦେଲେ ମୋତେ।
କେମିତି କ'ଣ ଆଲାଉ?
ହଁ, ମୁଁ ଯେତେବେଳେ ଆଲବମ୍ ଦେଖିକିରି କାନ୍ଦେ, ମୋ ହଜବେଣ୍ଡ ଯେ ଥରେ ଲୁଚି ଲୁଚି ଦେଖନ୍ତି, ଫାଷ୍ଟ ପଚାରନ୍ତି ଯେ କାହିଁ କାନ୍ଦୁଛ? ମୁଁ କିନ୍ତୁ କିଛି କୁହେ ନା। ସେ ଭାବନ୍ତି କ'ଣ ଘର କଥା ମନେ ପଡ଼ୁଛି କି କ'ଣ, ସେଥିପାଇଁ ଇଏ କାନ୍ଦୁଛି କ'ଣ ବସି। କିନ୍ତୁ ଥରେ ମୁଁ ଯେତେବେଳେ ଆଲବମ୍ ଦେଖି କାନ୍ଦୁଥିଲି, ତାପରେ ମୋତେ ଲୁଚିକିରି ଆସିକିରି ଆଲବମ୍ଟାକୁ ଟାଣି ନେଲେ। ମୁଁ ଲୁଚେଇ ଦେଲି, କିନ୍ତୁ ସେ ଟାଣିକି ନେଲେ, ଲେଖିକିରି କହିଲେ, ଆରେ କିଛି କହିଲେନି, ମୋତେ ଚାହିଁଲେ। ମୁଁ କହିଲି ନାଇଁ ନାଇଁ ଦେଖାଉନି, ନେଇକିରି ଦେଖେଇଲେ ବାପା କାଳେ ରାଗିବେ କ'ଣ କରିବେ, କାହିଁକିନା ମୁଁ କହିନି କିଛି, ଟିକେ ସମୟ ଯାଉ। ସେ ତାଙ୍କେ ପଳେଇଲେ ନେଇକିରି, ମୁଁ ଯେତେ ଡାକୁଛି ଶୁଣିଲେନି। ନେଇକିରି ଶ୍ୱଶୁରଙ୍କୁ ଦେଖେଇଥିଲେ। ଶ୍ୱଶୁର କହିଲେ, ଆରେ ଭଲ ଜିନିଷଟା ଶିଖୁଛି, କାନ୍ଦୁଛି ବସିକିରି ସେ ଘର ଭିତରେ। ଯେତେବେଳେ ଆକୁ କହିଲେ, କହିଲେ ତୁ ନାଚିବୁ ଆଗ ମୋ ଆଗରେ।
ଆଚ୍ଛା ଆଚ୍ଛା।
ମୁଁ ଆଗେ ଦେଖିବି ତୋ ନାଚ। ତ ପ୍ରଥମରୁ ନ କହିକିରି ଏତେବେଳେ ମୋ ବୋହୂ ଯାଇ କୁଆଡ଼େ ନାଚି ସାରନ୍ତାଣି, 8 ଦିନ ହେଲାଣି ବସି ସେ ଘର ଭିତରେ କାନ୍ଦୁଛୁ। ଯେତେବେଳେ ସବୁ ଦେଖିଲେ, ମାନେ କେଉଁଠି ପ୍ରାଇଜ୍ ପାଇଛି, କେଉଁଠି ଷ୍ଟେଜରେ ନାଚିଛି, କୁଆଡ଼େ କୁଆଡ଼େ ବାହାରକୁ ଯାଇଛି, ସବୁ କିଛି ସେ ଆଲବମ୍ରେ ମୋର ଥାଏ। ଯେତେବେଳେ ଦେଖିଲେ, ମୋତେ ଡାକି ପଠେଇଲେ, ଏଇସବୁ କଥା କହିଲେ। ତାପରେ ଆମ ଘରେ ଦୁର୍ଗା ପୂଜା ହୁଏ, ମୋର ସମସ୍ତେ ଆସିଥାନ୍ତି, ମୋର ପିଇସି ଶାଶୁ, ମାଉସୀ ଶାଶୁ, ସମସ୍ତେ, ମାନେ ଘର ପୁରା ଭରପୁର ହେଇକିରି ଥାଏ। ମୋତେ ଲାଷ୍ଟ ଦିନ କହିଲେ ତୁ ଆଜି ନାଚିବୁ। ମୁଁ ମୁଣ୍ଡ ଖରାପ, କ'ଣ ନାଚିବି, ଇଏ ତ ମୋତେ ଇୟା କହିଲେଣି ନାଚିବାକୁ, ମୋ ପାଖରେ ତ କିଛି କଷ୍ଟ୍ୟୁମ୍ ନାହିଁ, ମୁଁ ତ ଘରୁ କିଛି ଆଣିନି, କିଛି କରିନି, ସବୁ ତ ଯାକ ଘରେ ଥୁଆ ହେଇଛି, କାହାକୁ ପଠେଇଲେ ବି ହଠାତ୍ ଆସିପାରିବନି, କ'ଣ କରିବି? ଏମିତି ବସି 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 ଚିନ୍ତା କଲି, ମୁଁ କହିଲି ହଁ ଶାଢ଼ୀ ପିନ୍ଧି ନାଚିଦେବି, ତ କହିଛନ୍ତି ନାଚିବାକୁ, ନାଚିଦେବି ଆଜି, ଯାହା ହେବ ଦେଖାଯିବ କହିକିରି। କିନ୍ତୁ କ୍ୟାସେଟ୍ ବି ନାହିଁ, ରେକର୍ଡ ନ ବାଜିଲେ ନାଚି ହେବନି,
ନାଚି ବି ହେବନି। ଆଉ ଆପଣଙ୍କର ଓଡ଼ିଶୀରେ କେବଳ ଆପଣଙ୍କର ଏକ୍ସପ୍ରେସନ ହିଁ କାମ ଦିଏ, ସେଥିରେ ଆପଣଙ୍କର ଲିପସିଂ ମଧ୍ୟ ନଥାଏ।
ହଁ, ଲିପସିଂ ନଥାଏ। ତାପରେ ସେଇଠୁ ମୋ ହଜବେଣ୍ଡକୁ ମୁଁ କହିଥିଲି, ମୁଁ ତ ପାଖରେ ତ ମୋର କିଛି ଜିନିଷ ନାହିଁ, ମୁଁ ନାଚିବି କେମିତି? ତାପରେ ସିଏ କ'ଣ କରିଥିଲେ ନା, ଯାଇକିରି ମାର୍କେଟରୁ ଯାହା ଓଡ଼ିଶୀର ଆଭେଲେବୁଲ୍ ଥିଲା ନେଇକିରି ଆସିଲେ। କିନ୍ତୁ ସେ ଗୀତ ବି ମୁଁ ପ୍ରଥମେ ଶୁଣିଥିଲି, ଜାଣିନଥିଲି। ସାଙ୍ଗେ ସାଙ୍ଗେ ଶୁଣିଲି, ସେଇ ମୋର ରୁମ୍ ଭିତରେ କମ୍ପୋଜିସନ୍ କଲି। ସନ୍ଧ୍ୟାବେଳକୁ ମୋତେ କହିଛନ୍ତି ନାଚିବାକୁ, ଯେଉଁଦିନ ଦେଖିଲେ ସକାଳେ ସେଇଦିନ କହିଲେ ନାଚିବ। ମୁଁ କହିଲି ଏତେ ପିଇସି ଶାଶୁ ସମସ୍ତେ ଅଛନ୍ତି, ମୁଁ କେମିତି କ'ଣ ନାଚିବି ଇଏ କରିବି ମୁଁ କିଛି। ତାପରେ ମୁଁ ନାଚିଥିଲି, ମୁଁ ଟୋଟାଲି ପୁରା ଏକଦମ ବଢ଼ିଆ ସେ ନାଚିଲି। ସମସ୍ତେ ଖୁସି ହେଇକିରି ମୋତେ କହିଲେ ଭଲ ଜିନିଷଟା ଶିଖିକିରି ଘର ଭିତରେ ଲୁଚେଇକିରି ରଖିଛ, କହୁଛ କ'ଣ ନା ମୁଁ କହିଲେ ଡର ମାଡ଼ିବ, କିଏ ବିଗିଡ଼ିବ, କିଏ କହିବ ଘରୁ ପଳା।
ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ ସେ ସମୟରେ କେତେ ଖୁସି ଲାଗିଥିଲା? କାରଣ ଯୋଉ ସ୍ୱପ୍ନ ଆପଣ ଦେଖିଥିଲେ ସେ ସ୍ୱପ୍ନ ଆପଣ ଆଗକୁ ପୁରା କରିପାରିବେ କି ନାହିଁ, ଇଏ ଗୋଟେ ମନରେ ଡର ଥିଲା। ବାହାଘର ପରେ ବୋଧହୁଏ ମୋର ଯୋଉ ପ୍ରତିଭାଟା ଅଛି ସେଇଟା ଲୁଚିଯିବନି ତ, କିନ୍ତୁ ଶାଶୁଘର ତରଫରୁ ଏତେ ସପୋର୍ଟ ମିଳିବା ପରେ, ଏତେ ସହଯୋଗ ମିଳିବା ପରେ ନିଜକୁ କେତେ ଆପଣ ଲକି ଫିଲ୍ କଲେ?
ମୁଁ ବହୁତ ଲକି ଫିଲ୍ କଲି। ମୁଁ ବହୁତ ସେଇଦିନ ମୁଁ ବହୁତ କାନ୍ଦି ପକେଇଲି, ମାନେ ଖୁସିରେ କାନ୍ଦି ପକେଇଲି। ଯାହା ହଉ ମୋତେ ମୁଁ ଯେଉଁଟା ଭାବୁଥିଲି କରିପାରିବିନି ସେଇଟା ମୋତେ ମିଳିଯାଇଛି। ଯେହେତୁ ତାଙ୍କ ପ୍ରତିରୁ ମାନେ ଆଗ ଆସିଛି ମୋ ପ୍ରତି, ମୋତେ ନିଶ୍ଚିତ ଭାବରେ ଆଗକୁ ପ୍ରେରଣା ମିଳିବ ଯିବା ପାଇଁ।
ସେଦିନ ସେଇଠି ସମସ୍ତଙ୍କ ଆଗରେ ନାଚିବା ପରେ କ'ଣ ପ୍ରତିକ୍ରିୟା ଥିଲା ସମସ୍ତଙ୍କର?
ସମସ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ଏତେ ସୁନ୍ଦର ନୃତ୍ୟକୁ ତମେ ଲୁଚେଇକିରି କାହିଁକି ଏପର୍ଯ୍ୟନ୍ତ ରଖିଥିଲ ଆଉ ଆମକୁ ଜଣେଇ ନଥିଲ କ'ଣ ପାଇଁ? ବେସିକାଲି ମୋ ଶ୍ୱଶୁର ମୋତେ କହିଥିଲେ ଏଇ କଥା ଯେ ମୋତେ ଆମକୁ ପ୍ରଥମେ ଯେତେବେଳେ ଯାଇଥିଲୁ ତମକୁ ଦେଖିବା ପାଇଁ ସେତେବେଳୁ କାହିଁକି କହିନଥିଲ? ମୁଁ କହିଲି ସେତେବେଳେ ମୋ ବାପାଙ୍କର ମୋତେ ଡର ଥିଲା, କହିଲେ ଜାଣିଥବୁ ଘରେ ରଖିଦେ ବନ୍ଦୀ କରି, ସେଇ ଗୋଟେ ଭୟ ପାଇଁ ମୁଁ କହିନଥିଲି।
ମ୍ୟାଡ଼ାମ୍, ଆପଣଙ୍କର ପ୍ରତିଭା ଆପଣଙ୍କ ଝିଅଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳେ, ଆଉ ଆପଣଙ୍କର ଯୁଗଳବନ୍ଦୀରେ ମଧ୍ୟ ଅନେକ ଭିଡ଼ିଓ ମଧ୍ୟ ଅଛି, ଲୋକ ମଧ୍ୟ ତାକୁ ବେଶୀ ପସନ୍ଦ କରିଛନ୍ତି। ଆପଣଙ୍କର ଡୁଏଟ୍ରେ ମଧ୍ୟ ଆପଣ ଅନେକ ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ ଦେଇଛନ୍ତି। ଆପଣ ଆପଣଙ୍କ ଝିଅ କେମିତି, ମାନେ ଝିଅ ଭିତରେ ଏଇ ଯେଉଁ ପ୍ରତିଭାଟି କେବେଠୁ ଆରମ୍ଭ ହେଲା?
ଦେଖିବାକୁ ଗଲେ କହନ୍ତି ମାନେ ଛୁଆମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଏ। ସିଏ ଯେତେବେଳେ ପ୍ରଥମେ ନାଚିଲା ସେତେବେଳେ ତାକୁ 2.5 ବର୍ଷ ହେଇଥାଏ, ସ୍କୁଲରେ ନାଚିଲା। ସ୍କୁଲରେ ଯେତେବେଳେ ନାଚିଲା କିଛି ଶିଖିନି, ସେମିତି ନାଚିଲା, ହଲିଲା, ଇଏ କଲା ସେ କଲା, କିନ୍ତୁ କେବେ ମୁଁ ଭାବିନଥିଲି ଯେ ନାଚିବ ବୋଲି। ସେମିତି କିଛି ମୋ ମୁଣ୍ଡ ଭିତରେ ସେମିତି କିଛି ନଥିଲା। ସ୍କୁଲରୁ ଯେତେବେଳେ ତାଙ୍କର ପ୍ରିନ୍ସିପାଲ ଫୋନ୍ କରି କହିଲେ ଯେ ନାଇଁ, ଝିଅ ଆପଣଙ୍କର ନାଚୁଛି ଆଉ ଆମ ଆନୁଆଲ୍ ଫଙ୍କସନ୍ରେ ନାଚିବ। ମୁଁ କହିଲି, ସେ ତ କିଛି ଶିଖୁନି, କିଛି ନାହିଁ, କ'ଣ ନାଚୁଛି? ନା ନାଇଁ, ସେ ଗୋଟେ ନାଚିବ। ସିଏ ନିଜେ ନିଜେ ମ୍ୟୁଜିକ୍ ବଜେଇ ନିଜେ ନିଜେ ନାଚିକିରି, ମାନେ ଆନୁଆଲ୍ ଫଙ୍କସନ୍ ନିଜେ ନିଜେ ନାଚିକିରି ନିଜେ ନିଜେ ତାର ସବୁ କିଛି କଲା। ତାପରେ ତା ବାପା ମୋତେ କହିଲେ ଯେ ନାଇଁ, ତାକୁ ଶିଖେଇବା ପ୍ରୋସେସ୍ରେ ନିଅ, ଯଦି ପିଲା ନାଚୁଛି। କାହିଁକିନା ସିଏ ଯେତେବେଳେ, ମୁଁ ଯେତେବେଳେ କ୍ଲାସ୍ କରେ, ସିଏ ମୋ ପାଖରେ ବସେ, ସେ ଦେଖେ। ତାର ଭଗବାନଙ୍କର ଆଶୀର୍ବାଦ ହିସାବରେ ବି ମୁଁ ସେଇଟାକୁ ନେଇଛି, ଗଡ୍ ଗିଫ୍ଟ ତା ପାଖରେ ଅଛି ବୋଲି ସେ ଏଇ କଳା ଲାଇନଟାକୁ ଧଇଲା। ସେ ଶିଖେ, ଦେଖେ, ସବୁ କରେ। ଧୀରେ ଧୀରେ ମୁଁ ତାକୁ ସେଇ ଲାଇନ।
କିନ୍ତୁ ଆପଣ ଗୋଟେ ଟିଚର ହିସାବରେ ଯେତେବେଳେ ଷ୍ଟୁଡେଣ୍ଟକୁ ଆପଣ ଶିକ୍ଷା ଦିଅନ୍ତି ଆଉ ଗୋଟେ ମା ହିସାବରେ ଯେତେବେଳେ ଆପଣ ଝିଅକୁ ଶିଖାନ୍ତି, କ'ଣ ତଫାତ୍ ଦେଖନ୍ତି?
ନାଇଁ, ମୁଁ ଯେତେବେଳେ ଶିଖାଏ, ମୁଁ ସମସ୍ତଙ୍କୁ ସମାନ ଭାବେ। ଇଏ ମୋ ଆଗରେ ମୋ ଝିଅ ଠିଆ ହେଇଛି କି ଇଏ ମୋ ଆଗରେ ଷ୍ଟୁଡେଣ୍ଟ ଠିଆ ହେଇଛି, ମୁଁ ତାକୁ ଦେଖେ ନାହିଁ। ଇଏ ମୋ ଆଗରେ ଷ୍ଟୁଡେଣ୍ଟ ହିଁ ଠିଆ ହେଇଛି। ଯେତେବେଳେ ନାଚ ସରିଯାଏ, ସେତେବେଳେ ମା ଝିଅ। ନାଚ ଶିଖେଇଲା ବେଳେ ସେ ବର୍ତ୍ତମାନ ମୋ ଷ୍ଟୁଡେଣ୍ଟ। ସେଇ ଦୃଷ୍ଟିରୁ ମୁଁ ତାକୁ ଶିଖାଏ।
ଡ୍ୟାନ୍ସ କ୍ଲାସରେ ଯେତେବେଳେ ଆପଣ ତାଙ୍କର ମାନେ ନାଚ ଯେତେବେଳେ ଶିଖାନ୍ତି, ସିଏ ଆପଣଙ୍କୁ ଡରନ୍ତି ନା ସେ ଯୋଉ ରିଲେସନଟି ପଳେଇ ଆସେ ମା ଝିଅଙ୍କ ଭିତରେ, ସେ ଯୋଉ ରିଲେସନ ଥାଏ, ସେଇ ଭୟଟା ରୁହେ ନା ରୁହେ?
ଗୁରୁ ଶିଷ୍ୟର ଇଏଟା।
ବହୁତ ଡରେ।
ଡରନ୍ତି?
ବହୁତ ଡରେ, କାହିଁକି ନା ଅନ୍ୟ ପିଲାଙ୍କ ଉପରକୁ ଯେତିକି ମାଡ଼ଟା ନ ବସେ, ମୁଁ ତାକୁ ହିଁ ଦେଇଦିଏ ଦୁଇଟା ଖଣ୍ଡେ, କାହିଁକି ତୁ ସେମାନଙ୍କୁ ଦେଖିକିରି ଭୁଲ କରୁଛୁ ବା କାହିଁକି ତୁ। ସମସ୍ତେ କହନ୍ତି ମା ହେଇକିରି ଛୁଆଟା ପ୍ରତି ଆଗ ଇଣ୍ଟରେଷ୍ଟ ନେଉଛନ୍ତି।
ନଉଛନ୍ତି, ହଁ।
ସେଥିପାଇଁ ମୁଁ ସେକୁ ଦେଖେ ନା, ସିଏ କିନ୍ତୁ ମୋତେ ବହୁତ ଡରେ। କିନ୍ତୁ ନାଚରେ ମୁଁ କୌଣସି ରକମରେ ଏପଟ ସେପଟ ଦେଖେ ନା। ପିଲା ଯେମିତି ତୁ ବି ସେମିତି, ତାଙ୍କ ସାଙ୍ଗରେ ତୁ ବି ଛାତ୍ର। ଯେତେବେଳେ ସରିଯାଏ, ମୋତେ ସେ କହେ, ମାମା, ତୁ ଏତେ ମାଇଲୁ ମୋତେ, ମୋ ପିଠି ଦରଜ କାଟୁଛି, କହେ, କାନ୍ଦେ। ମୁଁ ତାକୁ ବୁଝାଏ। ସେତେବେଳେ ଆମର ବଣ୍ଡିଙ୍ଗଟା ମା ଝିଅ ହିସାବରେ ଆସେ।
ଓକେ, ଝିଅକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି ଆଗକୁ? ଓଡ଼ିଶୀ ଶିଖେଇଲେ ଝିଅକୁ, ଏବେ ଝିଅ ବି ଅନେକ ପୁରସ୍କାର ପାଇଲେଣି, ଅନେକ ଜାଗାକୁ ଝିଅ ବି ଗଲାଣି। ତ ଝିଅକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି?
ଝିଅକୁ ନେଇକରି ମୁଁ ସ୍ୱପ୍ନ ଦେଖିଛି, ତାକୁ ଭବିଷ୍ୟତରେ ଗୋଟେ ଭଲ ଡକ୍ଟରଟେ କରିବି, ତା ସାଙ୍ଗରେ ନୃତ୍ୟ ବି ତାର ଜାରି ରହିବ। ତାକୁ ସେଇଟା ମୁଁ ଗୋଟେ ମୋର ସ୍ୱପ୍ନ ଅଛି, ସେଇଟା ଭଗବାନ ଯଦି ଚାହିଁବେ ପୂରଣ ହେବ ତା।
କିନ୍ତୁ ଝିଅର ଏବେ ଆକ୍ଟିଭିଟିଜକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି କି ସେ ସେଇଥିରେ ଏବେ ସେ କୋଉଥିରେ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, କ'ଣ କହୁଛନ୍ତି ସେ?
ମୁଁ ସେଇଟା ସେଇଥିରେ ଦେଖିବାକୁ ଗଲେ ବି ତାର ପାଠ ଲାଇନରେ ବି ଭଲ ଅଛି ଆଉ ନାଚ ଲାଇନରେ ବି ଭଲ ଅଛି। ଯଦି ଆଗକୁ ସିଏ କ'ଣ ଗଢ଼ିବ କ'ଣ ନାହିଁ, ମୁଁ ସେଇଟା କହିପାରିବିନି, ତା ମନ ଭିତରେ କ'ଣ ଅଛି। କିନ୍ତୁ ମୋ ମନ ଭିତରେ ଅଛି, ମୁଁ ତାକୁ ଗୋଟେ ଡକ୍ଟର ହିଁ କରିକିରି ବାହାର କରିବି।
ଆଜ୍ଞା, ଆପଣଙ୍କ ମନ ଭିତରେ ଅଛି ଗୋଟେ ଡକ୍ଟର କରିବା ପାଇଁ ଝିଅକୁ, କିନ୍ତୁ ତାର ଭିତରେ ମଧ୍ୟ ଓଡ଼ିଶୀ ଡ୍ୟାନ୍ସର, ଗୋଟେ ଭଲ ଡ୍ୟାନ୍ସର କରିବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ଅଛି।
ଆଜ୍ଞା।
ଏ ଦୁଇଟା ଭିତରୁ ଯଦି ଡକ୍ଟର ହେଲେ ଓଡ଼ିଶୀ ଡ୍ୟାନ୍ସକୁ ତାଙ୍କୁ ଛାଡ଼ିବାକୁ ପଡ଼େ?
ନାଇଁ, ମୁଁ ଭାବୁଛି ଛାଡ଼ିବାକୁ ପଡ଼ିବନି, କାହିଁକି ନା ବର୍ତ୍ତମାନ ଯଦି ସିଏ ପାଠ ସହିତ, କାହିଁକିନା ଏବେକା ପାଠ ଆଗକା ପାଠ ଭିତରେ ବହୁତ ଫରକ ହେଇସାରିଲାଣି। ଯଦି ସେ ପାଠକୁ ଗୋଟେ ସାଇଡ଼ରେ ରଖିକିରି ବା ତା ଦେହରେ ମନ ଲଗେଇ ପଢ଼ିକିରି ଯଦି ନାଚକୁ କରିପାରୁଛି ବା ନାଚକୁ ସମୟ ଦେଇପାରୁଛି, ତାହେଲେ ମୁଁ ବି ଏଇଟା ଭାବୁଛି ଡକ୍ଟର ହେଇକିରି ବି ସେ ଷ୍ଟେଜ୍ ପ୍ରୋଗ୍ରାମ ବି କରିପାରିବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଆପଣଙ୍କ କ୍ୟାରିୟର କଥା କହୁଥିଲେ କି 9 ବର୍ଷ ପରେ ଆପଣଙ୍କୁ ପ୍ରଥମ କରି ଷ୍ଟେଜ୍ ପରଫର୍ମାନ୍ସ ପାଇଁ ସୁଯୋଗ ମିଳିଥିଲା, ସେ ସ୍ୱପ୍ନଟା ଗୋଟେ ମା ହିସାବରେ, ଗୋଟେ ଗୁରୁ ହିସାବରେ ଝିଅଙ୍କ କ୍ଷେତ୍ରରେ ଆପଣ କେମିତି ଦେଖିଥିଲେ? କାରଣ ଖୁବ୍ କମ୍ ବୟସରୁ ହିଁ ସେ ଷ୍ଟେଜ୍ରେ ପରଫର୍ମାନ୍ସ କରିବାଟା ସେ ସୁଯୋଗଟି ପାଇଛନ୍ତି ଆଉ ଆରମ୍ଭ ବି କରିଦେଇଥିଲେ। କେମିତି ସେ ସୁଯୋଗଟି ଯେତେବେଳେ ତାଙ୍କୁ ଆପଣ ଦେଲେ, କେମିତି ସେ ସମୟଟି କେମିତି ଥିଲା, ଯେଉଁଟା ଆପଣ ଦେଖିଥିଲେ, ଯେଉଁ ସ୍ୱପ୍ନ ଆପଣଙ୍କର ଥିଲା, ସେ ସ୍ୱପ୍ନ ଆପଣଙ୍କ ଝିଅ ମଧ୍ୟ ପୁରା କରିଲେ ଖୁବ୍ କମ୍ ବୟସରେ?
ହଁ, ସେଇଟା ମୋ ଆମ ବେଳେ କ'ଣ ନା ଷ୍ଟେଜ୍ ନଥିଲା, ଆମକୁ ସେମାନେ ବେଶୀ ଇଏ କରିକିରି ଶିଖଉଥିଲେ। ବର୍ତ୍ତମାନ ଛୁଆ ଟିକେ କହିଲେ ଧ କହିଲେ ମାଡ଼ି ବସୁଛନ୍ତି, ଏଇ ଟାଇପ୍ର। କିନ୍ତୁ ମୁଁ ଦେଖିଛି ମୋ ଝିଅର ସେତିକି କ୍ୱାଲିଟି ଅଛି, ସେ ପୁରା ଏକଦମ କହିଲେ ପରଫେକ୍ଟ କରିକିରି ସେ ଦେଖାଉଛି, ଯାହାଫଳରେ ମୁଁ ଚାହିଁଲି ତାକୁ ଷ୍ଟେଜ୍କୁ ନେବା ପାଇଁ। ବହୁତ କମ୍ ବର୍ଷରେ ସେ ଓଡ଼ିଶୀ ବି ନାଚିଛି। 4 ବର୍ଷ ବୟସ ହେଇଥିଲା, ଓଡ଼ିଶୀ ପ୍ରଥମେ ସେ ନାଚିଛି। ତାପରେ ଧୀରେ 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 ସୋଲୋ ଆଡ଼କୁ ତାକୁ ନେଲି ମୁଁ ଆଗ। କିନ୍ତୁ ପ୍ରଥମେ କେବେ ଏକୁଟିଆ ତାକୁ ନଚେଇଲିନି, ତାପରେ ଗ୍ରୁପରେ ନଚେଇଲି। ଗ୍ରୁପରେ ବଣ୍ଡିଙ୍ଗଟା ଅଲଗା ପ୍ରକାର ଥାଏ। ଗ୍ରୁପରେ ନାଚିଲେ ତାର ଅଟୋମେଟିକ୍ ଯେଉଁ ଷ୍ଟେଜରେ ଠିଆ ହେବା ଡରଟା ଏଇଟା ସେଇଟା ଛାଡ଼ିଯିବ। ତାପରେ ମୁଁ ତାକୁ ସୋଲୋ ଆଡ଼କୁ ନେଇଥିଲି ଏକୁଟିଆ ନାଚିବା ପାଇଁ। ଏକୁଟିଆ ନାଚିବା ପରେ ତାପରେ ମୁଁ ତାକୁ କହିଥିଲି, ଦିନେ ବସି ବସି କହିଥିଲି, ଆରେ ତୁ ଏକୁଟିଆ ନାଚୁଛୁ, ବର୍ତ୍ତମାନ ମୋ ସାଙ୍ଗରେ ନାଚିବୁ, ଦେଖିବା ତୁ ଭାବିବୁ ମା ନା ଗୁରୁ, ମୁଁ ସେଇଟା ତୋତେ ଦେଖିବାକୁ ଚାହେଁ। ଯେ ଡର ଯଦି ଲାଗିବ ତାହେଲେ ମୋ ସାଙ୍ଗରେ ମୁଁ ତୋତେ ନଚେଇବିନି, ପୁଣି ତୋତେ ଆହୁରି ପ୍ରାକ୍ଟିସ୍ କରେଇବି ମୋ ସାଙ୍ଗରେ ନାଚିଲା ଭଳିଆ।
କିନ୍ତୁ ସେ ଯେତେବେଳେ ପ୍ରଥମ ମୋ ସାଙ୍ଗେ ନାଚିଲା, ତାପରେ ନିଜ ତରଫରୁ କହିଲା, ମାମା, ତୋ ସାଙ୍ଗେ ନାଚିଲେ ଭଲ ଲାଗୁଛି, ତୋ ସାଙ୍ଗରେ ହିଁ ମୁଁ ନାଚିବି। ଆଉ ଏକୁଟିଆ ତ ନାଚିବି ନିହାତି, ଗ୍ରୁପରେ ବି ନାଚିବି ପିଲାମାନଙ୍କ ସାଙ୍ଗରେ।
ମ୍ୟାଡ଼ାମ, ଏଇଠି ଗୋଟେ କଥା ମୁଁ ପଚାରିବି, ଯେତେବେଳେ ଗ୍ରୁପ କଥା କୁହନ୍ତୁ ବା ଡୁଏଟ୍ କଥା କୁହନ୍ତୁ, ଯୁଗଳବନ୍ଦୀରେ ନିଜର ଯିଏ ସହଯୋଗୀ ଥାଆନ୍ତି ସେମାନଙ୍କ ସହିତ କୋଅର୍ଡିନେସନ କେମିତି ରହିବା ଦରକାର? ଯେମିତି ଆପଣ କହିଲେ କି ଯଦି ଭୟ ଲାଗୁଛି ତ ଆହୁରି ତତେ ଟିକେ ପ୍ରାକ୍ଟିସ୍ ଦରକାର, ତୁ ସୋଲୋ ପରଫର୍ମାନ୍ସ ହିଁ କର। ତ ଯେତେବେଳେ ଡୁଏଟ୍ କରନ୍ତି କିମ୍ବା ଗ୍ରୁପରେ ଆପଣ ଡ୍ୟାନ୍ସ କରନ୍ତି, ସେ ସମୟରେ କେତେ ଦରକାର ଭୟ ନ ରହିକି ଆପଣଙ୍କ ଯିଏ ସହଯୋଗୀ ବା ସାଥୀ ଡ୍ୟାନ୍ସର ଯିଏ ଅଛନ୍ତି ତାଙ୍କ ସହିତ ଯୁଗଳବନ୍ଦୀ କେମିତି ରହିବା ଦରକାର?
ଯୁଗଳବନ୍ଦୀ ନିହାତି ଭାବରେ ଭଲ ରହିବା ଦରକାର। ନିଜେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବା ଦରକାର। ନ ବୁଝିଲେ ଯୁଗଳବନ୍ଦୀ ହେଇପାରିବନି। ପ୍ରଥମତଃ ଯେଉଁ କ୍ୟାରେକ୍ଟର କରୁଛ, ସେଇ କ୍ୟାରେକ୍ଟର ଭିତରେ ନିଜକୁ ମାନେ ଡୁବିବା ଦରକାର, ମାନେ ହଜେଇ ଦେବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ନିହାତି ଦରକାର, ପ୍ରାକ୍ଟିସ୍ ତ ନିହାତି ଦରକାର। ଅଣ୍ଡରଷ୍ଟାଣ୍ଡିଂ ନହେଲେ ବି ଯୁଗଳବନ୍ଦୀ ହେଇପାରିବନି। କାହିଁକିନା ଧର ଯୁଗଳବନ୍ଦୀରେ ଅଛି, ଜଣେ ଯଦି ବାଁକୁ ବୁଲୁଛି, ଜଣେ ଡାହାଣକୁ ବୁଲିବ। ଯଦି ସେଇଠି ସିଏ ସେଇଠୁ ସେଇଟା ବୁଝି ନ ପାଇଲା, ତାହେଲେ ସେ ନିଜେ ହିଁ ନାଚିପାରିବନି ଯୁଗଳବନ୍ଦୀ।
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଶାଶୁ ଘରୁ ସପୋର୍ଟ ପାଇଲେ ଓଡ଼ିଶୀକୁ, ଯେତେବେଳେ ଶାଶୁ ଶ୍ୱଶୁର ସମସ୍ତେ କହିଲେ ନାଇଁ, ଏହାକୁ ନେଇ ଆଗକୁ ବଢ଼ିବାକୁ, ତାପରେ କେମିତି ଆପଣ ପୁଣି ଶିକ୍ଷା ଆରମ୍ଭ କଲେ, ପ୍ରାକ୍ଟିସ୍ କେମିତି ଜାରି ରହିଲା?
ତା ଯେତେବେଳେ ମୋତେ ଶ୍ୱଶୁର ଦେଖିକିରି କହିଥିଲେ, ସେତେବେଳେ ତାପରେ ମୋତେ କହିଲେ, ତୋର ମୋର ତମର କ'ଣ କେମିତି ଅଛି? ଫାଷ୍ଟ ମୁଁ ପଚାରି ବୁଝିଥିଲେ ମୋ ବିଷୟରେ, କେମିତି କ'ଣ କ୍ଲାସ୍ କେମିତି କରୁଛ ବା ତମେ କେମିତି ଶିଖୁଛ, କ'ଣ କିଛି ସବୁ କିଛି। ତାପରେ ମୋତେ କହିଥିଲେ, ଯାଅ କେନ୍ଦ୍ରାପଡ଼ା ଯାଅ, ପିଲାଙ୍କୁ ଶିଖାଅ, ପିଲାଙ୍କୁ କାହିଁ ଛାଡ଼ିବ। ମୁଁ ସେଠୁ ପୁରୀରୁ କେନ୍ଦ୍ରାପଡ଼ା ବସ୍ରେ ଯିବା ଆସିବା କରୁଥିଲି ଶିଖେଇବା ପାଇଁ।
ସବୁଦିନ?
ନାଇଁ, ସପ୍ତାହରେ 2 ଦିନ ଯାଏ। 2 ଦିନ ଯାଏ, ସେଠି ପିଲାଙ୍କୁ ଶିଖେଇ ପୁଣି ଫେରି ଆସେ ଏପଟକୁ। ଆଉ ପିଲାଙ୍କର ଯାହା ଥାଏ ବି, କୌଣସି ଯଦି ଗଲତି ଥାଏ ବି, ଯାହା ଥାଏ, ଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିକିରି ଯାହା କିଛି ମୁଁ କହିଦିଏ, ମୁଁ ନେକ୍ସଟ କ୍ଲାସ୍ ଗଲେ ତୁମକୁ ସବୁ ବୁଝେଇ ବାଝେଇ ଦେବି।
ତାପରେ ଧୀରେ ଧୀରେ ସେଇଠି ଆପଣଙ୍କର କ୍ଲାସ୍ ବନ୍ଦ କରି ଭୁବନେଶ୍ୱରରେ କେବେଠାରୁ ଆପଣଙ୍କର ପୁଣି ଅନୁଷ୍ଠାନ ଆରମ୍ଭ କରିଲେ?
ହଁ, ତାପରେ ଯେତେବେଳେ ମୁଁ ବେବି ପରେ ଯେତେବେଳେ ଭୁବନେଶ୍ୱରରେ ସେଟେଲ୍ ହେଇଗଲି, ସେତେବେଳେ ଚିନ୍ତା କଲି, ଏ ତ ବଡ଼ ହେଇଗଲାଣି, ସବୁ ହେଲାଣି, ମୁଁ ଗୋଟେ ମୋ ନିଜର ଆରମ୍ଭ କରିଦେବି। ସେ ପର୍ଯ୍ୟନ୍ତ ମୋର ବନ୍ଦ ଥିଲା ଜର୍ଣ୍ଣିଟା, ମଝିରେ ବ୍ରେକ୍ ହେଇଯାଇଥିଲା।
ଆପଣ 3 ବର୍ଷ ପାଖାପାଖି ଟିକେ ବ୍ରେକ୍ ନେଇଥିଲେ ଆପଣଙ୍କ ଛୁଆ ହେବା ପରେ।
3 ବର୍ଷ ପାଖାପାଖି। ସେଇଟା ଭାରି କଷ୍ଟ ସାଧ୍ୟ, ସେଇଟା କୁହନ୍ତୁନି, ବହୁତ କଷ୍ଟ। ସେଇ ଯେଉଁ ଜର୍ଣ୍ଣିଟା ବନ୍ଦ ହେଇଥିଲା, ତାପରେ ଧୀରେ ଧୀରେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଲା, ଗୋଟେ, ଦୁଇଟା, ତିନିଟା ଏମିତି ପିଲା ହେଇ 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 ଧୀରେ ଧୀରେ ପୁଣି ଆରମ୍ଭ ହେଇଗଲା।
ମ୍ୟାଡ଼ାମ୍, ଆପଣଙ୍କର ଯେମିତି କହିଲେ କି ଝିଅଙ୍କ ସହିତ ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ କେବେ ଥିଲା ଆଉ ସେ ସ୍ମୃତି ସାଉଁଟି ଥିବେ ନିଶ୍ଚୟ, କ'ଣ ଥିଲା ସେ ମୁହୂର୍ତ୍ତ?
ନିହାତି ଗୋଟେ ପ୍ରଥମେ ଯେତେବେଳେ ଆମେ ନାଚିଥିଲୁ, ମୁଁ ମୋ ପାଖକୁ ଯେତେବେଳେ ପ୍ରଥମେ ଗୋଟେ ଅଫର୍ ଆସିଥିଲା ନାଚିବା ପାଇଁ, କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ଆମେ ଯୁଗଳବନ୍ଦୀ କରିବୁ। ସେ ମୋତେ ପଚାରିଥିଲେ ଯେ କାହା ସହିତ ଯୁଗଳବନ୍ଦୀ କରିବେ? ମୁଁ କହିଲି, ନାଇଁ, ମୁଁ ମୋ ଝିଅ ସାଙ୍ଗରେ ଯୁଗଳବନ୍ଦୀ କରିବି। ସେ ତାପରେ ଖୁସି ହେଇଯାଇଥିଲେ, କହିଲେ, ଆରେ ବଢ଼ିଆ କଥା, ମା ଝିଅଙ୍କର ଯୋଡ଼ି ଦେଖିବାକୁ ଏଠି ମିଳିବ ଆମ ଷ୍ଟେଜ୍ରେ। ସେଥିପାଇଁ ମୁଁ ପ୍ରଥମେ ଆମର କୋଣାର୍କର ଝୁଲଣ ଉତ୍ସବ, ସେଇଟା ମୋତେ ମିଳିଥିଲା ପ୍ରୋଗ୍ରାମଟେ। ମୁଁ ତାପରେ ମୁଁ ତାକୁ ଭାବିଲି କ'ଣଟା ଥିମ୍ କଲେ ଲୋକମାନେ ଆକୃଷ୍ଟ ହେବେ। ସେଥିପାଇଁ ମୁଁ ମଧୁରାଷ୍ଟକମ୍ କରିଥିଲି ତା ସାଙ୍ଗରେ। ସିଏ ତାକୁ ମୁଁ କୃଷ୍ଣ କରିଥିଲି, ମୁଁ ନିଜେ ଯଶୋଦା ରୂପରେ ରହିଥିଲି। ସେଇ ଥିମ୍ ନେଇକିରି ମୁଁ ତାକୁ ଶିଖେଇଥିଲି ନାଚଟାକୁ, ନାଚଟା କମ୍ପୋଜିସନ୍ କରିଥିଲି କରିକିରି।
ସେଇଟା ଥିଲା ପ୍ରଥମ ଷ୍ଟେଜ୍ ପ୍ରୋଗ୍ରାମ ଆପଣଙ୍କର ଯୁଗଳବନ୍ଦୀରେ?
ମା ଝିଅଙ୍କର ପ୍ରଥମ ଷ୍ଟେଜ୍। ତାପରେ ଆମେ ଦୁଇ ଜଣ ଯାକ ସେଇଠି ଯେତେବେଳେ ପରଫର୍ମ କରିଥିଲୁ, ମୋ ଝିଅ ତ ଭାରି ବ୍ୟସ୍ତ ହେ, ଏତେ ପିନ୍ଧେଇଛୁ, ଏତେ ହେଇଛୁ, କାଟୁଛି ମୁଣ୍ଡ, ଖୋଲିଦେବି, ଇଏ କରିବି। ରହ, ଖୋଲିବୁ, କିଛି ନାହିଁ, ସରିଯାଉ।
କେତେ ବର୍ଷ ସେତେବେଳେ ତାଙ୍କୁ ହେଇଥିଲା?
ସେତେବେଳେ ତାକୁ 6 ବର୍ଷ ହେଇଥିଲା। ତାପରେ ଦୁଇ ଜଣ ଯାକ ଯେତେବେଳେ ନାଚିଥିଲୁ, ଲୋକମାନେ ପୁରା ଆକୃଷ୍ଟ ହେଇଯାଇଥିଲେ। ଆକୃଷ୍ଟ ହେଇଯାଇଥିଲେ, କହିଲେ ଆମକୁ ଲାଗିଲା ସ୍ୱୟଂ କୃଷ୍ଣ ଭଗବାନ ଠିଆ ହେଇଛନ୍ତି ସାମ୍ନାରେ। ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ଯାହା ହଉ, ମୋତେ ଯେତିକି ପ୍ରଶଂସା ମିଳୁଛି, ମୋ ଝିଅକୁ ବି ସେତିକି ମିଳୁଛି। ତାପରେ ଆମେ ଭୁବନେଶ୍ୱରରେ ଗୋଟେ ପ୍ରୋଗ୍ରାମ କରିଥିଲୁ ଦୁଇ ଜଣ, ସେଇ କୃଷ୍ଣ ଯଶୋଦା, କିନ୍ତୁ ନାଚ ଅଲଗା ଥିଲା। ନାଚ ଥିଲା କେଡ଼େ ଛନ୍ଦ ଜାଣିଲ ସହି। ତା ଦେହରେ ବି କିନ୍ତୁ ତାକୁ ଗେଟଅପ୍ଟା ମୁଁ ଆଉ କୃଷ୍ଣ ନ କରି ପୁରା ଓଡ଼ିଶୀ କଷ୍ଟ୍ୟୁମ୍ର ଗେଟଅପ୍ଟା କରେଇଥିଲି। ତା ଦେହରେ ବି କିନ୍ତୁ ନାଚର ଶୈଳୀ ଗୁଡ଼ା କୃଷ୍ଣ ବେସିକ୍ର ଥିଲା, ମୋ ନାଚ ଗୁଡ଼ା ସବୁ ଯଶୋଦା ରାଧା, ଗୋପୀ ଏଇ ଇଏର ଗେଟଅପ୍ର ଥିଲା। ଯେତେବେଳେ ଆମେ ନାଚିଥିଲୁ, ସେଠି ବହୁତ ଦର୍ଶକ ଥିଲେ, ବହୁତ ବଡ଼ ବଡ଼ ଗୁରୁ ଥିଲେ। ସମସ୍ତେ ଆସିକିରି ମୋତେ କିଛି କହିଲେନି, ତାକୁ କୋଳେଇ ନେଲେ। କହିଲେ, ଏଡ଼େ କୁନିଟା ହେଇକିରି ଏତେ ବଢ଼ିଆ ନାଚୁଛି, ଆଉ ତାକୁ ଆଗକୁ ତମେ ଶିଖାଅ, ଆଗକୁ ଆଗକୁ ନିଅ, ଯାହା ପ୍ରେରଣା ଦରକାର ଆମଠାରୁ ନେବ।
ଠିକ୍ ଅଛି, ଆଗକୁ ମ୍ୟାଡ଼ାମ୍ କଥା ହେବା। ଆପଣ ଝିଅକୁ ନେଇକି ଆପଣ ଆଗାମୀ ଦିନରେ କ'ଣ ସ୍ୱପ୍ନ ଦେଖିଛନ୍ତି? ଯେତେବେଳେ ଝିଅ ଗୋଟେ କ୍ୟାରିୟର ବି ଆରମ୍ଭ କରିଲେଣି, ଭଲ ପାଠ ବି ପଢ଼ୁଛନ୍ତି, ଯେମିତି ଆପଣ କହୁଥିଲେ କି ଆଗାମୀ ଦିନରେ ଡକ୍ଟର ତାଙ୍କୁ ମଧ୍ୟ କରିବାର ଗୋଟେ ସ୍ୱପ୍ନ ଦେଖିଛନ୍ତି, ତଥାପି ଝିଅଙ୍କ ଭିତରେ ଓଡ଼ିଶୀକୁ ନେଇକି ଆଉ କ'ଣ ଆପଣ ଦେଖୁଛନ୍ତି ସ୍ୱପ୍ନ?
ଓଡ଼ିଶୀକୁ ନେଇକରି ଏଇଆ ସ୍ୱପ୍ନ ମୋର ଅଛି, ସିଏ ଆଗକୁ ଆଗକୁ ଓଡ଼ିଶୀ ଉପରେ କିଛି ଜାଣୁ, ରିସର୍ଚ୍ଚ କରୁ, ବା କାହାକୁ ଯଦି ଶିକ୍ଷାଦାନ ଦେବାକୁ ଚାହିଁବ ତାକୁ ବି ସେ କରିପାରୁ। ତା ସାଙ୍ଗରେ ମୋର ଯେଉଁ ସ୍ୱପ୍ନଟା ଅଛି ସେଇଟା ବି ପୂରଣ କରୁ।
କିଛି ଅଭୁଲା ସ୍ମୃତି ରହିଛି ଓଡ଼ିଶୀକୁ ନେଇ ଆପଣଙ୍କର, କିଛି ସ୍ୟାଡ୍ ମୋମେଣ୍ଟ ହଉ କିମ୍ବା ଭଲ ମୋମେଣ୍ଟ କିଛି ସେମିତି?
ହଁ, ନାଇଁ, ମୋର ଭଲ ମୋମେଣ୍ଟ ଅଛି। ସ୍ୟାଡ୍ ମୋମେଣ୍ଟ ତ ଗୋଟେ ଥିଲା, ସେଇଟା ଶାଶୁଘରରେ କ'ଣ ହେବ କ'ଣ ନାହିଁ, କିନ୍ତୁ ସେଇଟା ବି ମୋ ପାଇଁ ଖୁସି ହେଇଗଲା। ଆଉ ଗୋଟେ ମୋର ଭଲ ମୋମେଣ୍ଟ ଅଛି, ମୁଁ ଯାଇଥିଲି ଗୁଜୁରାଟ ପ୍ରୋଗ୍ରାମ କରିବା ପାଇଁ। ସେଠି ବହୁତ ଗୁଡ଼ିଏ ଟିମ୍ ଆସିଥିଲେ, ନାଚିଥିଲେ। ଓଡ଼ିଶାର ତରଫରୁ ମୁଁ ଏକୁଟିଆ ଥିଲି। ସେଇଠି ମୋତେ ବହୁତ ଆପ୍ରିସିଏଟ୍ ମିଳିଥିଲା। ସେମାନେ ଓଡ଼ିଶୀ ଉପରେ ଏତେ କିଛି ତାଙ୍କର ଧାରଣା ନଥିଲା ସବୁ, ତାପରେ ପଚାରି ବୁଝିଥିଲେ, ଏତେ ସୁନ୍ଦର ନୃତ୍ୟ କ'ଣ, ଆକୁ କେମିତି କରାଯାଇପାରିବ, କ'ଣ କରାଯାଇପାରିବ, ଆଉ ଆମେ ଟିକେ ଚାହିଁବୁ ଶିଖିବା ପାଇଁ। ସେ ଉପରେ ମୋର ଗୋଟେ ଭଲ ସ୍ମୃତି ଥିଲା।
ମ୍ୟାଡ଼ାମ୍, ଓଡ଼ିଶା ଛଡ଼ା ଦେଶ ବିଦେଶରେ ଓଡ଼ିଶୀ ନୃତ୍ୟ ପ୍ରତି ଲୋକଙ୍କର ଭଲ ପାଇବା ଆପଣ କେତେ ଦେଖୁଛନ୍ତି? ଯେତେବେଳେ ଆପଣ ଯାଆନ୍ତି ବାହାରକୁ, ପରଫର୍ମାନ୍ସ ଦିଅନ୍ତି, ପରଫର୍ମ କରନ୍ତି, ସେ ସମୟରେ ଆପଣଙ୍କୁ ଲାଗେ ଲୋକଙ୍କର ବହୁତ ଭଲ ପାଇବା ରହୁଛି ଓଡ଼ିଶୀକୁ ନେଇକି?
ନାଇଁ, ନିଶ୍ଚିତ ଭାବରେ ରହିଛି, କିନ୍ତୁ ଓଡ଼ିଶା ଅପେକ୍ଷା ଆମେ ଯଦି ବିଦେଶକୁ ଯିବା, ବିଦେଶର ଲୋକମାନଙ୍କର ଓଡ଼ିଶୀ ଉପରେ ବହୁତ ଭଲ ପାଇବା ରହିଛି। ସେମାନେ ଚାହାନ୍ତି ଏଇ କଳା ସଂସ୍କୃତି କେମିତି ହେଉଛି, କେମିତି ୟାକୁ ଶିକ୍ଷାଦାନ କରିବା। ଏମିତି ବି ବହୁତ ବିଦେଶୀମାନେ ଓଡ଼ିଶୀ ଶିକ୍ଷା କରିକିରି ବି ତାଙ୍କର ସେଠି ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାରେ ତ ଏଇଟା ଓଡ଼ିଶୀ ହେଉଛି, ଯେହେତୁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶାରେ ଏଇଟା ଗଢ଼ି ହେଇଛି, କିନ୍ତୁ ଏଇଟାକୁ ଯେତିକି ଓଡ଼ିଶା ଲୋକ ମାନୁନାହାନ୍ତି, ବାହାର ଲୋକ ବହୁତ ମାନୁଛନ୍ତି।
ଗୋଟେ ନୃତ୍ୟ ଗୁରୁ, ଓଡ଼ିଶୀ ନୃତ୍ୟ ଗୁରୁ ହିସାବରେ ଆପଣଙ୍କର ମତ କ'ଣ ରହିବ? ଓଡ଼ିଶୀକୁ ବାହାରେ ଆହୁରି ଲୋକ କେମିତି ଜାଣିବେ, ବିଦେଶରେ ଲୋକମାନେ କେମିତି ଜାଣିବେ ଏବଂ ଓଡ଼ିଶୀ ପ୍ରତି ଲୋକଙ୍କର ଆକୃଷ୍ଟ କେମିତି ହେବେ, ବିଶେଷ କରି ଓଡ଼ିଆ ଲୋକଙ୍କର ଓଡ଼ିଶୀ ପ୍ରତି ବିଶେଷ ଭାବରେ ଆକୃଷ୍ଟ ହେବେ, ଓଡ଼ିଶୀର ପ୍ରସାର ପ୍ରଚାର କେମିତି କରାଯିବା ଦରକାର?
ହଁ, ଓଡ଼ିଶୀ ଉପରେ ନିହାତି ଭାବରେ ଶିଖିବା ଦରକାର। ଭଲ ଭଲ ଅନୁଷ୍ଠାନକୁ ଯାଇକରି ଶିଖିବା ଦରକାର, ଯାହାଫଳରେ ସେମାନେ ଓଡ଼ିଶୀ ଉପରେ ଜାଣିପାରିବେ। ଯେଉଁ ମଡ଼ର୍ଣ୍ଣଟାକୁ ଧରୁଛନ୍ତି, ମୋ ମତରେ ସମସ୍ତଙ୍କୁ ଅନୁରୋଧ, ମଡ଼ର୍ଣ୍ଣଟାକୁ ଛାଡ଼ିକିରି ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ହୁଅନ୍ତୁ, ଯାହାଫଳରେ ସେମାନେ ସବୁ ଆଡ଼କୁ ଯାଇକରି ବି ନିଜର ନୃତ୍ୟ ପ୍ରଦର୍ଶନ କରିପାରିବେ, ପ୍ରଶଂସା ବି ସାଉଁଟେଇ ପାରିବେ।
ମ୍ୟାଡ଼ାମ୍, ଆପଣଙ୍କର ଆଉ ଗୋଟେ ସ୍ୱପ୍ନ ମଧ୍ୟ ରହିଛି କି ଆଗାମୀ ଦିନରେ ଆପଣ ଏଇ ଚିନ୍ତା ମଧ୍ୟ କରିଛନ୍ତି, ଯେଉଁମାନେ ଶିଖିପାରୁନାହାନ୍ତି ଓଡ଼ିଶୀ, ଯେଉଁମାନଙ୍କ ପାଖରେ ଅର୍ଥର ବି ଅଭାବ ରହୁଛି, ସେମାନଙ୍କୁ ଆପଣ ପ୍ରୋତ୍ସାହନ ଦେବେ ମାଗଣାରେ, ସେମାନଙ୍କ ଠାରୁ କୌଣସି ଟଙ୍କାଟିଏ ନ ନେଇ ମଧ୍ୟ ମାଗଣାରେ ସେମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେବେ। ଏଇ ଯେଉଁ ସ୍ୱପ୍ନଟି ଆପଣଙ୍କର ରହିଛି ପୁରା କରିବେ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ସେ ସ୍ୱପ୍ନ ପୁରା ହଉ। କିନ୍ତୁ କାହିଁକି ଏ ଯେଉଁ ଚିନ୍ତାଧାରା?
ଏଇଟା ରହିଛି ଯେ ବହୁତ ଲୋକ ଅର୍ଥହୀନ ଅଛନ୍ତି, ମାନେ ସେମାନେ ଶିଖି ପାରୁନାହାନ୍ତି। ପଇସା ଯେଉଁ ଦେବାକୁ ପଡ଼େ, ସେମାନେ ଭାବନ୍ତି ଗୁରୁ ଦକ୍ଷିଣା ନଦେଲେ ଆମର କୌଣସି ଜିନିଷ ସାର୍ଥକ ହୁଏ ନା। ସେଙ୍କ ମନ ଭିତରେ ଦବିକି ରହିଯାଉଛି। ବାପା ମା କହୁଛନ୍ତି ଆମ ପାଖରେ ଅର୍ଥ ନାହିଁ, ତୁ କେମିତି ଶିଖିବୁ? ସେଇଥିପାଇଁ ମୁଁ ମୋ ପାଖକୁ ଯେଉଁମାନେ ଆସିବେ ଏଇସବୁ କଥାକୁ ନେଇକିରି, ଯେ ମୁଁ ତାଙ୍କୁ ବିନା ମୂଲ୍ୟରେ ଶିଖିବା ପାଇଁ ବି ନିଶ୍ଚିତ ଭାବରେ ଆଗ୍ରହ କରିବି। ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇକିରି ଗଢ଼ି ଉଠୁ।
ନିହାତି।
ତେଣୁ ପଇସା ବଡ଼ ଜିନିଷ ନୁହଁ, ଶିକ୍ଷାଟା ବଡ଼ ଜିନିଷ। ଆମେ ଶିକ୍ଷା ଦେବୁ, ସେମାନେ ଶିକ୍ଷା ଗ୍ରହଣ କରିବେ।
ନିହାତି ଗୋଟେ ସୁନ୍ଦର ବାର୍ତ୍ତା ଥିଲା ମ୍ୟାଡ଼ାମ। ଗୋଟେ ଘଣ୍ଟା କେମିତି ବିତିଗଲା ଆମକୁ ଆଦୌ ଜଣା ପଡ଼ିଲା।
ଛୋଟିଆ କଥା ବି କହିବି, ମୋର ବୀଣାପାଣି କଳା ନିକେତନ ସାଙ୍ଗରେ ବହୁତ ଜଡ଼ିତ ମୁଁ। ସେମାନେ ଯେଉଁଠି ପ୍ରୋଗ୍ରାମ ଯାଆନ୍ତି, ଯେଉଁ ଟିଭି ପ୍ରୋଗ୍ରାମ ହଉ ବା ଷ୍ଟେଜ୍ ପ୍ରୋଗ୍ରାମ ହଉ, ଯାହା କିଛି ହଉ, ଜିତୁ ଭାଇ ମୋତେ ସବୁବେଳେ ମନେ ରଖନ୍ତି, କାହିଁକିନା ସିଏ ରହିଲେ ଆନନ୍ଦପୁରରେ, ମୁଁ ରହିଲି ଭୁବନେଶ୍ୱରରେ। ଫୋନ୍ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମର ସବୁ କୋଅର୍ଡିନେସନ୍। ସେଇଟା ତାଙ୍କୁ ଗୋଟେ ମୁଁ ବହୁତ ଭଲ ଧନ୍ୟବାଦ ଦେବି, ଯିଏ ସିଏ ମୋତେ ଭଲ ସାନ ଭଉଣୀ ଭାବେ ଭାବନ୍ତି।
ଆଉ ସେ ତାଙ୍କର ପିଲାମାନେ ବି ମୋତେ ଭାରି ଭଲ ପାଆନ୍ତି ଆଉ ମୋ କଥାକୁ ମାନନ୍ତି ବି। ମୁଁ ଯେଉଁଟା କହେ ଯେ ପିଲାମାନେ ଏଇଠି ଭୁଲ କରୁଛ, ଏଇଠି ଇଏ କରୁଛ, ସେମାନେ ଭାବନ୍ତିନି ଯେ ଇଏ ଜିତୁ ସାର୍ଙ୍କର ଇଏ।
ଇଏ ଗୋଟେ କୋଅର୍ଡିନେସନ, ଏ କମ୍ବିନେସନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଓଡ଼ିଶୀକୁ ନେଇକି କ୍ୟାରିୟର କରିବା ପାଇଁ ଚିନ୍ତା କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଥିଲା। ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।